ନମସ୍କାର। ଆଜି ଆମ ସହ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ସାହିତ୍ୟିକା, ସମ୍ପାଦିକା, ସାମ୍ବାଦିକା, ସଂଗଠିକା, ଶିକ୍ଷାବିତ୍, ସମାଜସେବୀ, ଟେଲିଭିଜନ ପର୍ସନାଲିଟି ଏବଂ ସିନେମା ପ୍ରଯୋଜିକା ଓ ନିର୍ଦ୍ଦେଶିକା ଡକ୍ଟର ଇତିରାଣୀ ସାମନ୍ତ। ରାଉରକେଲା ଷ୍ଟିଲ୍ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମ୍ୟାଡ଼ାମ୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ଗୌରବମୟ ଯାତ୍ରା ଅଛି, ତାର ଅୟମାରମ୍ଭ କେମିତି ହେଇଥିଲା?
ଯାତ୍ରାଟା ଗୌରବମୟ କି ନୁହେଁ ମୁଁ ଜାଣିନି, ଆପଣ ଭଲ ଭାବରେ ଜାଣିଥିବେ ବା ଦର୍ଶକମାନେ ଯାହା କହିବେ। ଯାତ୍ରା କିନ୍ତୁ ବହୁତ କଷ୍ଟରୁ, ସେ କଷ୍ଟକୁ ଯଦି ବର୍ତ୍ତମାନ ମୁଁ ବର୍ଣ୍ଣନା କରେ କାହାଣୀ ବହୁତ ଲମ୍ବି ଚାଲିବ। କାହିଁକି ନା ମଣିଷ ଜୀବନରେ, ପର୍ଟିକୁଲାରଲି ମୁଁ ମୋ ଜୀବନ କଥା କହିବି, ଏତେ ବେଶୀ ଦୁଃଖ କଷ୍ଟ ଭରି ହେଇ ରହିଛି ଯେ ମୁଁ ଯେତିକି ବାଟ ଆଗେଇ ଆଗେଇ ଯାଉଛି ତାକୁ ଭୁଲୁ ନାହିଁ, ତାକୁ ମୋ ଭିତରେ ଗୋଟେ ଜାଗାରେ ସାଇତି ରଖିକି ମୁଁ ଆଗେଇ ଯାଉଛି। ତେଣୁ ଯେହେତୁ ଆମ ଜୀବନ ଏତେ ବେଶୀ ଦୁଃଖ କଷ୍ଟରେ ଭରା, ମୋ ଯାତ୍ରାଟା ସେଇଠୁ ଆରମ୍ଭ। କିନ୍ତୁ ମୁଁ ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ହୁଏ ଯେ ଏମିତି ଗୋଟେ ଦୁଃଖ କଷ୍ଟ ଭରା ଜୀବନରେ ମୁଁ ଏମିତି ଏମିତି କାମ କରିବା କଥା ଭାବିଲି କେମିତି। କିନ୍ତୁ ମୁଁ ପିଲାଦିନରୁ ଚାହୁଁଥିଲି କିଛି ଗୋଟେ ଅଲଗା କରିବା ପାଇଁ। ସେଥିପାଇଁ ଯାତ୍ରା ବହୁତ ସଂଘର୍ଷରୁ ଆରମ୍ଭ। କିନ୍ତୁ ସଂଘର୍ଷରୁ ଆରମ୍ଭ ହେଲେ ବି ଏ ଯାତ୍ରା ମୋତେ ବହୁତ ଖୁସି ଦେଉଛି, ବହୁତ ଆନନ୍ଦ ଦେଉଛି, ମୋ ଭିତରଟା ପରିପୂର୍ଣ୍ଣ।
ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଆପଣଙ୍କ ଯାତ୍ରା ନିହାତି ରୂପେ ବହୁତ ହି ଇନ୍ସପିରେସନାଲ ସମସ୍ତଙ୍କ ପାଇଁ, ପର୍ଟିକୁଲାରଲି ଗୋଟେ ଝିଅ ପାଇଁ। ମୁଁ ଯାହା ଶୁଣିଛି, ଆପଣଙ୍କର ଛୋଟ ପିଲାବେଳ ସମୟ ବହୁତ ଆର୍ଥିକ ଅନାଟନରେ କଟିଥିଲା। ତ ଯେତେବେଳେ ହୁଏ କି ଜଣେ ବ୍ୟକ୍ତି ଯଦି ଆର୍ଥିକ ଅନାଟନ ଦେଖିଥାଏ, ତାର ପ୍ରଥମ ପସନ୍ଦ ହୁଏ କି ମୁଁ କେମିତି ଗୋଟେ ପାଠ ପଢ଼ିକି ଗୋଟେ ଚାକିରି କରିଦେବି, ମୁଁ ଫାଇନାନ୍ସିଆଲି ଷ୍ଟେବଲ୍ ହେଇଯିବି, ମୋର ମାସକୁ ମାସ ଦରମା ଆସିବ। କିନ୍ତୁ ଆପଣ ଗୋଟେ ଝିଅ ହେଇକି ବି ଚିନ୍ତା କଲେ କଳା ଓ ସାହିତ୍ୟ ସଂସ୍କୃତି କ୍ଷେତ୍ରକୁ ଯିବି, ଯେଉଁଥିରେ କି ଆର୍ଥିକ ସ୍ୱଚ୍ଛଳତାଟା ନିଶ୍ଚୟ ନୁହେଁ। ବହୁତ ଲୋକ ଏଇଥିରେ ଆସିକି ବିଫଳତା ବରଣ କରିଛନ୍ତି, ଯେତେ ବହୁତ ଟ୍ୟାଲେଣ୍ଟେଡ଼ ମଣିଷ ବି ବିଫଳତା ବରଣ କରିଛନ୍ତି। ତ ଆପଣ ଏତେ ସାହସ କେଉଁଠୁ ଆସିଲା ଆପଣଙ୍କର କି ଏମିତି ଗୋଟେ ଯାତ୍ରା ଆରମ୍ଭ କରିବା ପାଇଁ, ଯେଉଁଥିରେ ଫାଇନାନ୍ସିଆଲ ଷ୍ଟେବିଲିଟି ହେଲା, ସାମାଜିକ ସ୍ୱୀକୃତି ହେଲା, ନ ମିଳିବାର ଚାନ୍ସେସ୍ ବି ବହୁତ ଅଛି?
ହଁ, ଆପଣ ପୁରା ଠିକ୍ କଥା କହିଲେ ଯେ ଆମର ଯେଉଁଭଳି ଭାବରେ ପାରିବାରିକ ପରିସ୍ଥିତି, ପ୍ରଥମେ ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଗୋଟେ ଚାକିରି ମିଳୁ ଯେଉଁଥିରେ ଗୋଟେ ମନ୍ଥଲି ଦରମା ମିଳୁଥିବ। ମୁଁ ପାଠ ପଢ଼ିଥିଲି ବେସିକାଲି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ। ସେଇ କେମିତି ଚାକିରି ପାଇବି ଆଉ ଦରମା ପାଇବି, ମାସ ପୁରିଲେ ଘରକୁ ସାହାଯ୍ୟ କରିବି। ମୁଁ ଚାକିରି ମଧ୍ୟ ପାଇଥିଲି, କିନ୍ତୁ ମୁଁ ସବୁବେଳେ ଅନୁଭବ କରୁଥିଲି କି ମୋ ଭିତରୁ କେହି ଯେମିତି ଗୋଟେ ସବୁବେଳେ କହୁଥିଲା ଏ କାମଟା ମୋ ପାଇଁ ନୁହଁ। ମୁଁ ଗୋଟେ ଯେଉଁ ଜବ୍ ସାଟିସ୍ଫ୍ୟାକ୍ସନ୍ ଯେଉଁଟା କୁହନ୍ତି, ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ଯେଉଁଟା କୁହନ୍ତି, ମାନେ ମାନସିକ ଭାବରେ ମୋ ଭିତରେ କିଛି ଗୋଟେ ମୋତେ ସବୁବେଳେ ପାଇଁ ଅସ୍ଥିର କରୁଥିଲା, ଏ କାମଟା ମୋ ପାଇଁ ନୁହଁ, ଏଇଟା ମୋ ପାଇଁ ନୁହଁ। ଏମିତି ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିରେ ମୁଁ ଚାକିରି ଛାଡ଼ିଦେଲି। ଛାଡ଼ିଦେଲା ପରେ କିନ୍ତୁ ମୋ ଭିତରୁ ଯେଉଁ ସବୁବେଳେ ଆସୁଥିଲା ମୁଁ କିଛି ଗୋଟେ କରିବି, ଏବଂ ସେ କରିବାଟା ଏମିତି ଚାକିରି ଭିତ୍ତିକ ମୁଁ ଭାବୁନଥିଲି, ମୁଁ ଅଲଗା କିଛି ଗୋଟେ କରିବି। ତେବେ ମୋ ପାରିବାରିକ ପରିସ୍ଥିତି ପରବର୍ତ୍ତୀ ସମୟରେ ଏତେ ବେଶୀ ବଦଳିଗଲା, ମୋ ପାଇଁ ପଇସାର ଆବଶ୍ୟକତା ମଧ୍ୟ ବହୁତ ବେଶୀ ପଡ଼ିଲା ମୋ ଛୁଆକୁ ମଣିଷ କରିବା ପାଇଁ। ସେତେବେଳେ ମୁଁ ସବୁବେଳେ ଭାଇକୁ କହୁଥିଲି ମୁଁ କିଛି ଗୋଟେ ଅଲଗା କରିବି। ଆଉ ଏଇଟା ବହୁତ କମ୍ ଲୋକ ହୁଏତ ଜାଣିଥିବେ, ମୁଁ ଯେତେବେଳେ କ୍ଲାସ୍ 4 ବା ଚତୁର୍ଥ ଶ୍ରେଣୀରେ ଆମ ଗାଁ ସ୍କୁଲରେ ପଢ଼ୁଥିଲି, ମୁଁ ସେତେବେଳଠୁ ଗଳ୍ପ, ଉପନ୍ୟାସ, ନାଟକ, ଡିଟେକ୍ଟିଭ ପଢ଼ିବା ପାଇଁ ଆରମ୍ଭ କରିଛି। ଆମ ଗାଁରେ ଗୋଟେ ସୁନ୍ଦର ଲାଇବ୍ରେରୀ ସେତେବେଳେ ଥିଲା, ସବୁ ବହି ପଢ଼ିକି ସାରିଦେଲି। ମୁଁ ଯାହା ସହିତ ସାଙ୍ଗ ହୁଏ ତାକୁ ବହି ମାଗେ ପଢ଼ିବା ପାଇଁ, କାହିଁକିନା ଆମ ଘରର ପରିସ୍ଥିତି ନଥିଲା ବହି କିଣିକି ପଢ଼ିବା ପାଇଁ। ଏଣ୍ଡ ମୁଁ ଷଷ୍ଠ ଶ୍ରେଣୀରୁ ନାଟକ ଲେଖିବାକୁ ଆରମ୍ଭ କରିଥିଲି। ଆମ ଗାଁରେ ଆମେ ଯାହା ଯାହା ଡ୍ରାମା କରୁ, ପିଲାଦିନେ ଡ୍ରାମା କରୁଥିଲୁ, ମୁଁ ଆସିକି ନିଜେ ନାଟକ ଲେଖେ। ସେସବୁ କେଉଁଠି ପବ୍ଲିଶ ହେଇନି, ମୁଁ ଜାଣିନଥିଲି ସେତେବେଳେ ଯେମିତି ଲେଖା ହେଲେ ପବ୍ଲିଶ ହୁଏ।
କିନ୍ତୁ ସାହିତ୍ୟ କୃତିଟା ଆପଣଙ୍କର ଏତେ କମ ବୟସରୁ ଆରମ୍ଭ ହେଇଯାଇଥିଲା।
ଈଶ୍ୱର ବୋଧ ହୁଏ ଦେଇଛନ୍ତି। ମୁଁ ବହୁତ ନାଟକ ଲେଖୁଥିଲି। ତେଣୁ ପରବର୍ତ୍ତୀ ସମୟରେ ଆଉ ମୁଁ 4ଟା ଭାଷାର ପଢ଼ିପାରେ। ମୁଁ ବହୁତ ପତ୍ର ପତ୍ରିକା ପରେ ଯେତେବେଳେ ଟିକେ ପଇସା ମିଳିଲା, ମୁଁ ହଷ୍ଟେଲରେ ରହିକି ଯେତେବେଳେ ପାଠ ପଢ଼ିଲି, ମୁଁ ରାଉରକେଲାରେ ହିଁ ପାଠ ପଢ଼ିଛି। ଏଇଠି ମୋର DAV polytechnic ସାରିକି ତାପରେ ଯାଇକି ଡିଗ୍ରୀ କରୁଥିଲି।
ଆମ ବେଳେ ଏମିତି ବିଟେକ୍ ନଥିଲା। ତେଣୁ ମୁଁ ଏଇଠି ମୋ ସାଙ୍ଗମାନେ ଏବେ ବି କୁହନ୍ତି, ଘରୁ ଯେଉଁ 150 200 ମିଳେ, ମୁଁ ସେଥିରୁ ଅଧାରେ ଆଗେ ପତ୍ରପତ୍ରିକା କିଣିଦିଏ। ମୁଁ ଗୋଟିଏ ଡ୍ରେସ୍ ପିନ୍ଧୁଥିଲି। ମୋର ସେତେବେଳେ ଏତେ ଡ୍ରେସ୍ ପ୍ରତି ଫ୍ୟାସିନେସନ୍ ନଥିଲା। ଏ ଯେଉଁ ପତ୍ରପତ୍ରିକା କିଣି ପଢ଼ିବାର ସେ ଯେଉଁ ଆଗ୍ରହଟା ମୋର ବେଶୀ ଥିଲା। ମୁଁ ମ୍ୟାକ୍ସିମମ୍ 2ଟା ଡ୍ରେସ୍ ମୋର ପୁରା ପାଠପଢ଼ା କ୍ୟାରିୟରରେ ମୁଁ ପିନ୍ଧିଛି।
ବାକି ସବୁ ପଇସା ଆପଣ ବହି କିଣିବାରେ?
ମୁଁ ପତ୍ରପତ୍ରିକା କିଣେ। ଆଉ ଯେଉଁ ବହି ମୁଁ ପଢ଼େ, ମୁଁ ନିଜେ କିଣିକି ପଢ଼େ, ମୁଁ ଅଣ୍ଡରଲାଇନ୍ କରିକି ପଢ଼େ, ମୋତେ ଭଲ ଲାଗେ ସେଇଟା। ତେଣୁ ସେ ଯେଉଁ ପତ୍ରପତ୍ରିକା ପଢ଼ୁଥିଲି, ମୋତେ ଲାଗେ କି ଆମ ଓଡ଼ିଆରେ ଭଲ ପତ୍ରିକା ଏମିତି ନଥିଲା, ଯାହାକି ଜାତୀୟ ସ୍ତରର ଗୋଟେ ପତ୍ରିକା ସହିତ ଆମେ କମ୍ପେୟାର କରିପାରିବା। ଜଣେ ହାତରେ ଧରି କହିବ ଏଇଟା ଆମ ଓଡ଼ିଶାର ପତ୍ରିକା, ଯାହା ଜାତୀୟ ସ୍ତରର କୌଣସି ଗୁଣରେ କମ୍ ନୁହେଁ। ମୁଁ ମୋ ଭାଇ ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କୁ ମୁଁ ସବୁବେଳେ କହୁଥିଲି, ମୋତେ ଯଦି କେବେ ଗୋଟେ ପତ୍ରିକା କରିବାର ସୁଯୋଗ କେହି ଦିଅନ୍ତା ନା, ମୁଁ କରିକି ଦେଖେଇ ଦିଅନ୍ତି। I was childish maybe, but ମୋ ଭିତରୁ କିଛି ଗୋଟେ ଏମିତି କହୁଥିଲା।
ସେଇ ଚାଇଲ୍ଡିଶ ସ୍ୱପ୍ନଟା ଆଜିକାଲି ପୁରା କାଦମ୍ବିନୀ ମିଡିଆ ହାଉସ୍ ତିଆରି ହେଇଯାଇଛି, ତ ଚାଇଲ୍ଡିଶ ତ ବିଲକୁଲ ନଥିଲା।
ତେଣୁ ଆପଣ ଯେଉଁ କହିଲେ, ଭାଇ ମୋତେ ସୁଯୋଗ ଦେଲା ପତ୍ରିକା କରିବା ପାଇଁ, ଯେଉଁ କହିଲେ କି ଜଣେ ଏମିତି ଭାବି ପାରିବନି, କାହିଁକି ନା ସାହିତ୍ୟ ପଇସା ଦିଏ ନାହିଁ, ସାହିତ୍ୟ ସମ୍ମାନ ଦିଏ।
ସମ୍ମାନ ଦିଏ।
ସେ ସାହସଟା ମୁଁ କରିପାରିଲି ମୋର ଭାଇ ଅଚ୍ୟୁତ ସାମନ୍ତଙ୍କ ଯୋଗୁଁ। ପରବର୍ତ୍ତୀ ସମୟରେ ମୁଁ ନିଜେ ମଧ୍ୟ ସାହସ ଜୁଟେଇଲି। ସାହିତ୍ୟ ସମ୍ମାନ ଦିଏ, ସାହିତ୍ୟକୁ ନେଇକି ଆମେ ବିଜନେସ୍ କରିପାରିବା ନାହିଁ। ଆଜି ମୁଁ ଯାହା ହେଇଛି, ଆଗକୁ ମୁଁ ଯାହା ବି ହେବି କାଦମ୍ବିନୀ ଯୋଗୁଁ। ଯଦି ମୁଁ ଆପଣଙ୍କ ସାମ୍ନାରେ ଆଜି ବସି ବି ପାରିଛି କାଦମ୍ବିନୀ ଯୋଗୁଁ। କାଦମ୍ବିନୀ ମୋ ପେଟ ଅପୋଷା ରଖିନାହିଁ। ମୁଁ ଜମା ଏମିତି ଯଦି କହିବି, ହୁଏତ ମୁଁ କାଦମ୍ବିନୀ ପ୍ରତି ଅନ୍ୟାୟ ହେବ। ଯଦି ଇତି ସାମନ୍ତ ନାମକ ଗୋଟେ ଝିଅ ଗୋଟେ ସମୟରେ ଯେତେବେଳେ ଯାଉଥିଲା ସିଏ ସୁଇସାଇଡ଼୍ କରିବା ପାଇଁ, ସେତିକିବେଳେ ଯଦି ତାକୁ କେହି ବଞ୍ଚେଇ ରଖିଛି, ମୋର ଭାଷା, ସାହିତ୍ୟ, ସଂସ୍କୃତି ଆଉ ମାଧ୍ୟମଟା ହେଉଛି କାଦମ୍ବିନୀ। କାଦମ୍ବିନୀ ମୋ ପେଟ ଅପୋଷା ରଖିନାହିଁ।
କାଦମ୍ବିନୀ ନାଁ କାହିଁକି?
ସେ ନାଁ ପଛରେ ବି ସେମିତି ମୋର ଭାଇ ମୋତେ କହିଥିଲା କି ତୁ କରେ ଗୋଟେ ଚାରି ଅକ୍ଷରିଆ ନାଁ ଦେବୁ। ମୁଁ ସେତେବେଳେ ବହୁତ କମ୍ ଜାଣିଥିଲି, କରେ ଚାରି ଅକ୍ଷରିଆ ନାଁଟା କ'ଣ ଦେବି। ଡିକ୍ସନାରୀ ଖୋଜିଥିଲି ସପ୍ତାହେ, ବହୁତ ଖୋଜି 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 ମୋତେ କାଦମ୍ବିନୀ ନାଁଟା, କାଦମ୍ବିନୀର ଇଂଲିଶ ମିନିଂ ହେଉଛି ସମ୍ ଅଫ୍ କ୍ଲାଉଡ୍ସ। ମୁଁ କାଦମ୍ବିନୀର ନାଁଟା ଏମିତି ଦେଲି, a sum of clouds which creates good sensation in human beings mind. କାଦମ୍ବିନୀର ଜନ୍ମ ଜୁଲାଇ 2 ତାରିଖ। ବର୍ଷା ନୂଆ ନୂଆ ଆସେ ସେତେବେଳେ, ଯେତେବେଳେ ପ୍ରଚଣ୍ଡ ଗରମ ପରେ ପ୍ରଥମ ବର୍ଷା ଆପଣ ଆକାଶରେ ଦେଖିବେ, ଯୋଉ ମନର ଯୋଉ ଭାବଟା ଯୋଉ ଗୋଟେ ପରିପୂର୍ଣ୍ଣ, ଆଉ ପ୍ରଥମ ଟୋପା ଯେତେବେଳେ ମାଟିରେ ପଡ଼ିବ, ମାଟିର ଯୋଉ ବାସ୍ନା, ଏମିତି କୋଉ ମଣିଷ ନାହିଁ ସେ ବାସ୍ନାରେ ଯେ ବିଭୋର ନ ହେଉଥିବ।
ମେଘ ଆସେ।
ମୋ ପାଇଁ କାଦମ୍ବିନୀ ସେଇଆ। ଯେତେବେଳେ ଓଡ଼ିଶା ଗୋଟେ ଏଇଭଳି ପାରିବାରିକ ପତ୍ରିକା ଆଶା କରୁଥିଲା ବା ନ କରୁଥିଲା, ସେତେବେଳେ କାଦମ୍ବିନୀର ଜନ୍ମ। ଯେମିତିକି ଆମେ ଏଥିରେ ପରିବାରର ସବୁ ସମ୍ପର୍କକୁ ଆମେ ଏଥିରେ ପୁରା ଭଲ ଭାବରେ ଦର୍ଶାଉ। ଶାଶୁ ବୋହୂ ହଉ, ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଦିଅର ନଣନ୍ଦ ହୁଅନ୍ତୁ, ଶାଶୁ ବା ଭାଉଜ ନଣନ୍ଦ, ସବୁ ସମ୍ପର୍କକୁ। ଏଣ୍ଡ କାଦମ୍ବିନୀ ହେଉଛି ଗୋଟେ ଫିଚର ବେସ୍ଡ ପତ୍ରିକା ପ୍ରଥମ ଭାବରେ। ସେଥିରେ ପ୍ରତ୍ୟେକଟି ଫିଚର ଅର୍ଥ ସରେ ଗୋଟେ ପଜିଟିଭ୍ ଡୋନେସନରେ। ସକାରାତ୍ମକ ଚିନ୍ତନ ମଣିଷକୁ ଆଗକୁ ନିଏ, ନକାରାତ୍ମକ ଚିନ୍ତନ ମଣିଷକୁ ସେଇଠି ରଖିଦିଏ, ନହେଲେ ପଛକୁ ନେଇଯାଏ।
କୁନି କଥାର ଆରମ୍ଭ କୋଉଠୁ?
ପିଲାଙ୍କ ପାଇଁ ପତ୍ରିକାଟିଏ ଏମିତି ମୋର ପୁଅ ସାନ ହେଇଥିଲା ସେତେବେଳେ, ମୋର ଭାରି ଇଚ୍ଛା ଥିଲା ପିଲାଙ୍କ ପାଇଁ କିଛି କରିବା ପାଇଁ। ସେଇ ସମାନ ଜିନିଷ ଭାଇକୁ କହିଲି ଯେ ପିଲା ଯଦି ପିଲାଦିନରୁ ଜଣେ ଓଡ଼ିଆ ନ ପଢ଼ିବ, ଧୀରେ ଧୀରେ କାଦମ୍ବିନୀକୁ ନେଇକି ଯେତିକି ଯେତିକି ଆଗେଇଲି, ଆମ ପିଲା ପଢ଼ାପଢ଼ି ପାଇଁ ସମସ୍ୟାଟା କେତେ ଉପୁଜୁଛି ଆପଣ ମଧ୍ୟ ଭଲରେ ଜାଣିଥିବେ। ମୁଁ ଭାବିଲି ପିଲା ଯଦି ପ୍ରଥମେ କିଛି ଓଡ଼ିଆ ପଢ଼ି ଶିଖିବେ, ଆଗକୁ ଯାଇ ସେମାନେ କାଦମ୍ବିନୀ ପଢ଼ିବେ। ତେଣୁ ଭାଇକୁ ବି କହିଥିଲି, ଭାଇ କହିଲା ଠିକ୍ ଅଛି, ପିଲାଙ୍କ ପାଇଁ ପତ୍ରିକା
ଗୋଟେ ଫାଉଣ୍ଡେସନ ଆପଣ ସୃଷ୍ଟି କଲେ।
କାହିଁକି ନା ଅଲଗା ଭାଷାରେ ଆପଣ ବହୁତ ପତ୍ରପତ୍ରିକା ପଢ଼ୁଛନ୍ତି, ଏମିତି ଗୋଟେ ମନଲୋଭା ପତ୍ରିକା ଯେମିତି କୁନି କଥା, ମୋତେ ଭାରି ଖୁସି ଲାଗୁଛି ଆପଣ କୁନି କଥା କଥା ପଚାରିଛନ୍ତି। ମୋ ପୁଅକୁ ସେଥିରେ ଆମେ ଫାଷ୍ଟ ଏଡ଼ିଟର ରଖିଥିଲୁ, ଏବେ ବି ଅଛି। ସେତେବେଳେ କୁନି ସମ୍ପାଦକ ଥିଲା, ଏବେ ବଡ଼ ସମ୍ପାଦକ ଶ୍ରୀଜିତ ଅଭିଷେକ ଲେଖା ହୁଏ, ଆପଣ ଦେଖିଥିବେ। କାହିଁକି ନା ପିଲାଙ୍କ ଭିତରେ ଆମ ଭାଷା ପଢ଼ିବାର ଗୋଟେ ଆଗ୍ରହ, ଏମିତିରେ ତ ପିଲା ଆଜିକାଲି କମ୍ ପଢ଼ୁଛନ୍ତି, ଯାହା ପଢ଼ୁଛନ୍ତି କମ୍ପ୍ୟୁଟର ପରଦାରେ ପଢ଼ୁଛନ୍ତି।
ରୁଚି। ହଁ।
ପତ୍ରିକା ଗୋଟେ ଧରିକିରି ପଢ଼ିବେ, ଯଦି ଚେଷ୍ଟା ବଜାୟ ରଖିବା, ହବ ନାହିଁ ବୋଲି କହିଦେଇକି ମୁଁ କେବେ ବସି ପଡ଼େ ନାହିଁ, ହବ।
ସାମ୍ବାଦିକତା ମାନେ ମ୍ୟାଗାଜିନ୍ ପବ୍ଲିକେସନ୍ ପରେ ଆପଣ ସାହିତ୍ୟ କୃତି ସୃଷ୍ଟି କରିବା ଆରମ୍ଭ କଲେ। ଆପଣଙ୍କ ସାହିତ୍ୟ କୃତି ବିଷୟରେ କିଛି ଜାଣିବାକୁ ଚାହିଁବି।
କାଦମ୍ବିନୀର ପ୍ରଥମ 10 ବର୍ଷ, କାଦମ୍ବିନୀ 2000 ମସିହାରେ ଆରମ୍ଭ ହେଲା, ମୁଁ 2010 ଯାକେ କେବଳ କାଦମ୍ବିନୀ କରୁଥିଲି। କାହିଁକି ନା ମୁଁ ଜାଣିନଥିଲି କାଦମ୍ବିନୀ ଭଳି ଗୋଟେ ପତ୍ରିକାର ସମ୍ପାଦନାର ଦାୟିତ୍ୱ ଏତେ ବେଶୀ, ତା'ର ଗୁରୁତ୍ୱ, ମାନେ ତା ଗୁରୁଭାରରେ ମୁଁ ନଇଁ ପଡ଼ୁଥିଲି। କାହିଁକି ନା ମୁଁ ଲେଖାଲେଖି କରୁଥିଲି, ମୁଁ ଯଦିଓ ନାଟକ, ଗପ, ଉପନ୍ୟାସ ପିଲାଦିନରୁ ଲେଖୁଥିଲି ଯେମିତି କହିଲି, କିନ୍ତୁ ନିଜେ ଜଣେ ଲେଖକ ବା ଲେଖିକା ହେବା ଏବଂ ଜଣେ ସମ୍ପାଦକ ହେବା, ଏ ଦୁଇଟା ଭିତରେ ଆକାଶ ପାତାଳ ଫରକ। ନିଜେ ଲେଖିକା ହେବ, ନିଜ ଲେଖାକୁ ନେଇ ତମେ ଯେମିତି ଖେଳ, କେହି କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଜଣେ ସମ୍ପାଦକ ହବ,
ଆପଣଙ୍କୁ ସମସ୍ତ ପାଠକଙ୍କର ରୁଚି, ସବୁ ବର୍ଗର
ସମସ୍ତଙ୍କ ହୃଦୟ ଭିତରେ ମତେ ପଶିବାର ଅଛି। ଲେଖକ କ'ଣ ଲେଖିଛନ୍ତି ମତେ ବୁଝିବାର ଅଛି। ମୁଁ ଯେମିତି ଚାହିଁବି ସେ ସେମିତି ପ୍ରେଜେଣ୍ଟ ନ କରିପାରନ୍ତି। ସମସ୍ତଙ୍କର ପ୍ରେଜେଣ୍ଟେସନ ବା ଉପସ୍ଥାପନା ଶୈଳୀ ଅଲଗା, ଗପ କହିବାର ଶୈଳୀ ଅଲଗା, ମେସେଜ ଦେବାର ଶୈଳୀ ଅଲଗା। ପାଠକ କ'ଣ ଚାହୁଁଛନ୍ତି, ମାନେ ଯଦି ଜଣେ ପତ୍ରିକାର ସମ୍ପାଦକ ହେବ, ଗୋଟେ ଭାଷ୍ଟ ତାକୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ମୋର ସେ ବିଷୟରେ କିଛି ବି ଧ୍ୟାନ ଧାରଣା ନଥିଲା। ମାନେ ମୋତେ ଲାଗିଲା କି ଗୋଟେ ଭରା ନଈକୁ ମୁଁ ଡେଇଁ ପଡ଼ିଛି, କେମିତି ବାହାରିବି, ମୋତେ ପହଁରିକି ବାହାରିବାକୁ ପଡ଼ିବ। ତେଣୁ ଏ ଦୁଇଟା ଭିତରେ ବହୁତ ବେଶୀ ତଫାତ୍। ସେଥିପାଇଁ ମୁଁ ପ୍ରଥମ 10 ବର୍ଷ କେବଳ କାଦମ୍ବିନୀ କରୁଥିଲି ଏବଂ ମୁଁ ଚାହିଁଲି, ଯେହେତୁ ଈଶ୍ୱର ମୋତେ ଧରେଇଛନ୍ତି ଗୋଟେ ସମ୍ପାଦିକା ଭାବରେ, ଗୋଟେ ସମ୍ପାଦକର ଗୁରୁ ଦାୟିତ୍ୱ ସମାଜ ପ୍ରତି ବହୁତ ବେଶୀ ଅଛି। ଓଡ଼ିଆ ସାହିତ୍ୟ ଭାଷାକୁ ଯଦି ମୁଁ ଗୋଟେ ପତ୍ରିକା ମାଧ୍ୟମରେ ଧରିଛି, କାହିଁକି ନା ଏସବୁ ଖେଳ ଜିନିଷ ନୁହଁ ଆଜ୍ଞା, ଏସବୁ ଆମର ପରିଚୟ, ଆମ ଜାତିର ପରିଚୟ। ତେଣୁ ପ୍ରଥମେ ମୁଁ ମୋ କାନ୍ଧଟା ସଳଖିଲି, କେମିତି ଭାଷା ସାହିତ୍ୟକୁ ମୋ କାନ୍ଧରେ ତାକୁ ପ୍ରପର ଜାଗା ଦେଇକି ରଖିବି। ତାପରେ ମୁଁ ଆସିଲି, ଆଉ ଥରେ ଫେରିଲି ମୋ ଲେଖାଲେଖି ଦୁନିଆଟା ମୁଁ ପୁରା ପଛକୁ ଫୋପାଡ଼ି ଦେଇଥିଲି। ତାପରେ ମୁଁ ପୁଣି ଥରେ ଫେରିଲି ମୋ ଲେଖାଲେଖି ଦୁନିଆକୁ। ପ୍ରଥମ ଗୋଟେ ଗପ ବହି ମୋର ବାହାରିଲା, ତଥାପି ମୁଁ ସେଟାକୁ ବହୁତ ପିଲାଦିନରେ ଲେଖିଥିଲି, ପାଠ ପଢ଼ିଲା ବେଳେ ଲେଖିଥିଲି। ମୋର ଯେଉଁମାନେ କାଦମ୍ବିନୀରେ କାମ କରନ୍ତି ସେମାନେ ଜାଣିଥିଲେ ମୋର କିଛି ଗପ ଏପଟ ସେପଟ ହେଇକି ପଡ଼ିଛି ବୋଲି। ବହି ଏମିତି ବାହାର କରାଯାଏ ବୋଲି ବି ମୁଁ ଜାଣିନଥିଲି। ସିଏ କହିଲେ, ମ୍ୟାଡ଼ାମ୍, ସେଇ ଗପ ଗୁଡ଼ାକ ଏକାଠି କରିକିରି ଗପ ଗୁଡ଼ା ଭଲ ହେଇଛି। ମୁଁ ନା, ମୁଁ କ'ଣ ଗପ ଲେଖୁଛି? ସେମାନେ ମୋତେ ବହୁତ ବାଧ୍ୟ କରିବାରୁ ପ୍ରଥମ ବହି 2010ରେ ମୋର ବାହାରିଥିଲା। ତଥାପି ମୋ ମାଆକୁ ସେଥିରେ ମୁଁ ଯେଉଁ ପ୍ରଚ୍ଛଦ କରିଥିଲି। ବେସିକାଲି ଗପଟା ମୋ ମାଆକୁ ଅନେଇକି ମୁଁ ଲେଖିଥିଲି। ଗପ ଯେ ଏକ୍ଜାକ୍ଟଲି ଯାହା ଘଟେ ସେଇଆ ନୁହଁ, ନିଶ୍ଚିତ ସେଥିରେ କଳ୍ପନାର ପୁଟ ଅଛି। ମୋ ମାଆକୁ କଭର ପେଜ୍ କରିକିରି ଗୋଟେ ବହି କରିବାର ମୋର ଇଚ୍ଛା ଥିଲା। ମୁଁ ଯାହା କରିଛି ଆରମ୍ଭ ମୋ ମା ପାଖରୁ। ଯଦି ମୋର ସବୁର ପ୍ରେରଣା ମୋର ଭାଇ, କିନ୍ତୁ ଆରମ୍ଭ ମୋ ମା ପାଖରୁ। ତେଣୁ ମୋ ମାଆକୁ କଭର କରି ପ୍ରଥମେ ତଥାପି ଲେଖିଲି। ତାପରେ ମୁଁ ଯଦିଓ ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ବୋଧେ 30-40 ବହି ବାହାରିବା ପାଇଁ ମୋ ଲେଖା ବିକ୍ଷିପ୍ତ ହୋଇ ପଡ଼ିଛି, କିନ୍ତୁ କାଦମ୍ବିନୀ ଭଳି ଗୋଟେ ପତ୍ରିକା ବାହାର କରିକି ନିଜେ ଲେଖିକା ହେବା ଭାରି କଷ୍ଟ। ତା ଭିତରେ ଯେତିକି ଯାହା ସମୟ ହୁଏ ମୁଁ କରେ ଏବଂ ତା ଭିତରେ ମୋତେ ମୋ ପରିବାର କଥା ଦେଖିବାର ଅଛି। ମୋର ଗୋଟିଏ ପୁଅ, ତାକୁ ମଣିଷ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଏକା ଏକା ମୋ ଉପରେ। ତେଣୁ ସେ ସବୁ କାମ କରିକି ତା ଭିତରେ ମୁଁ ନିଜକୁ ଯେତିକି ଲେଖିପାରିଛି ଗପ, ଉପନ୍ୟାସ, ଏଇ ସଦ୍ୟ ମୋର ଗୋଟେ ବହି ବାହାରିଛି।
ରଚନା ବି ଆପଣ କରୁଛନ୍ତି?
ହଁ, ମୁଁ ପ୍ରବନ୍ଧ ଲେଖେ, ମୁଁ ଫିଚର ଲେଖେ, ଗପ, ଉପନ୍ୟାସ, ମୁଁ କବିତା ବହି ଛଡ଼ା ଆଉ ସବୁ ପ୍ରକାର ବହି ମୋର, ପିଲାଙ୍କ ପାଇଁ ବି ବହି ମୁଁ ଲେଖି ସାରିଛି।
ପ୍ରବନ୍ଧ,
ଏବେ ମୁଁ ସଦ୍ୟ ଗୋଟେ ମୋର ବହି ବାହାରିଛି, ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା। କଥାଟା କହିବାର ଉଦ୍ଦେଶ୍ୟ ହେଉଛି, ଏମିତି କୌଣସି ଜିନିଷ ଏ ସଂସାରରେ ନାହିଁ ଯାହା ନାରୀ କରିପାରିବ ନାହିଁ। ଚାହେ ତା ପଥରେ ଯେତେ ସଂଘର୍ଷ ଆସୁ, ତାକୁ ଯେତେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁ, ନାରୀ ଯେତେବେଳେ ଦୃଢ଼ତାର ସହିତ, ସତ୍ୟତାର ସହିତ କିଛି କରିବା ପାଇଁ ବାହାରିବ, ଈଶ୍ୱର ନିଶ୍ଚିତ ଭାବରେ ସେ କଣ୍ଟାକୁ ଏମିତି ଘୁଞ୍ଚେଇ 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 ଯିବେ, କିନ୍ତୁ ଧୈର୍ଯ୍ୟର ପରୀକ୍ଷା ବହୁତ ନିଅନ୍ତି। ଏଇ ଯେଉଁ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଲେଖିଛି, ୟାର ମୂଳ ମାନେ ମୋର ଇନ୍ସପିରେସନ୍ ହେଉଛି ମୋର ପୁଅ। ସିଏ ହିଁ ମୋତେ କହିଲା ତମେ ଲେଖ। ଆଉ ଏଇ ବହିଟା ଏମିତି ଗୋଟେ ଜାଗାରେ 52 ଓମେନ୍ କ୍ୟାରେକ୍ଟର।
ଆଚ୍ଛା, ପୁରା ଭାରତର।
ଭାରତୀୟ ଇତିହାସରେ ସେମାନେ ସମସ୍ତେ ଏତେ ସୁନ୍ଦର ଭାବରେ ଆମକୁ ପଥ ଦେଖେଇଛନ୍ତି। ମୁଁ ଭାବେ ସେମାନେ ସେତିକି ଷ୍ଟ୍ରଗଲ୍ କରିକି ବାଟ ଦେଖେଇଛନ୍ତି ବୋଲି ଆଜି ଆମେ ଏଇଠି ବସି କଥା ହେଇପାରୁଛେ। ଯଦି ସେମାନେ ସେଇଠୁ ପଛକୁ ଫେରି ଯାଇଥାନ୍ତେ ପାଦ, ଆମେ ଆଜି ଏଇଠି ବସିଥାନ୍ତେ।
ଆମେ ବି ପଛରେ ହେଇଥାନ୍ତେ।
ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି, କିନ୍ତୁ ଆମ ପାଇଁ ବାଟ ତିଆରି କରିକି ଯାଇଛନ୍ତି। ସେଥିପାଇଁ ମୁଁ ସେ ବହି ଦ୍ୱାରା ବହୁତ ଇନ୍ସପାୟାର୍ଡ ଆଣ୍ଡ ମୁଁ ଭାବୁଛି ଭାରତୀୟ ସାହିତ୍ୟରେ ଏ ବହି ନିଶ୍ଚିତ ଭାବରେ ଗୋଟେ ସ୍ଥାନ ନିରୂପଣ କରେ। ଏପର୍ଯ୍ୟନ୍ତ କରିନି, ଆଗକୁ କରିବ।
କରିବା, କାହିଁକି ନା ତାର ଟପିକଟା ଏତେ ପାୱାରଫୁଲ, ଏତେ ପାୱାରଫୁଲ ଟପିକକୁ ନେଇକି କରିଛନ୍ତି। ଆଚ୍ଛା, ଆପଣଙ୍କ ଲେଖାରେ ଆଉ ଗୋଟେ ଜିନିଷ ବି ବହୁତ ସମୟରେ ବାରି ହେଇ ପଡ଼େ, ମାଇଥୋଲୋଜି, ପୌରାଣିକ ଚରିତ୍ରକୁ ନେଇକି ଆପଣ ନିଜ ସମ୍ପାଦକୀୟରେ ବି ବହୁତ ଲେଖନ୍ତି, କାହାଣୀରେ ବି ଲେଖନ୍ତି, ଆପଣଙ୍କ ଭାଷଣରେ ବି ଆପଣ ବ୍ୟବହାର କରନ୍ତି। ତ ମାଇଥୋଲୋଜିର ଏତେ ଇମ୍ପାକ୍ଟ ଆପଣଙ୍କ ଉପରେ କେମିତି ପଡ଼ିଲା?
ଆମର ଯେଉଁ ପାରିବାରିକ ପରିସ୍ଥିତି ଥିଲା, ମୋ ମା କେବେ ଆମକୁ ଗପ ଶୁଣେଇ ନାହିଁ, କିନ୍ତୁ ମୋ ମା ବହୁତ ଢଗ ଢମାଳି କୁହେ। ପ୍ରତି କଥାରେ ଗୋଟେ କ'ଣ ଢଗ କହିଦେଇଥିବ। ସେତେବେଳେ ମୁଁ ଯେତେବେଳେ ପିଲାଦିନେ ଶୁଣୁଥିଲି, ମୁଁ ଭାବୁଥିଲି ଏ ଢଗଟା କେବଳ ମୋ ମା ହିଁ କୁହେ, ଆଉ କେହି ଜାଣନ୍ତି ନାହିଁ। ଧୀରେ ଧୀରେ ମୁଁ ଯେତେବେଳେ ସାହିତ୍ୟ ଦୁନିଆକୁ ପଶିଲି, ମୁଁ ଦେଖିଲି ମୋ ମା ଭାଗବତର କଥା କହୁଥିଲା, ମୋ ମା ରାମାୟଣର କଥା କହୁଥିଲା, ମୋ ମା ମହାଭାରତର କଥା କହୁଥିଲା। ସେତେବେଳେ ମୁଁ ଜାଣିନଥିଲି ଯେ ମୋ ମା ଏଇସବୁ ଜାଗାର କଥା। ସାହିତ୍ୟ ଦୁନିଆକୁ ଆସିଲାରୁ ମୁଁ ଜାଣିଲି। ପରବର୍ତ୍ତୀ ସମୟରେ ମୁଁ ସେଇ ସବୁ ଭିତରେ ପଶିବା ପାଇଁ ଚାହିଁଲି। ମୁଁ ରାମାୟଣ, ମହାଭାରତ ଆଉ ଭାଗବତ ତ ମୁଁ ଏବେ ବି ପିଲାଙ୍କ ପାଇଁ ଲେଖୁଛି। ପର୍ଟିକୁଲାରଲି ରାମାୟଣ ଆଉ ମହାଭାରତ ଏ ଦୁଇଟା ଭିତରେ ମୁଁ ପଶିବା ପାଇଁ ଚାହିଁଲି। ମା ଯେଉଁ ଢଗ କହୁଥିଲା ତାର ସୃଷ୍ଟି କେଉଁଠି, ହୁଏତ ସେଇ ଢଗ ଅପଭ୍ରଂଶ ହେଇ ହେଇ ଅଲଗା ପ୍ରକାର ହେଇଯାଏ, କିନ୍ତୁ ତାର origin କୋଉଠି?
ଆରମ୍ଭଟା ହଁ।
ମୁଁ ବହୁତ ପ୍ରକାର ପୁରାଣ ସବୁ ପଢ଼ିଲି। ଆମର ଯେଉଁ ଦୁଇଟି ଆଜ୍ଞା ଅଛି, ଗୋଟେ ରାମାୟଣ ଆଉ ବ୍ୟାସ ମହାଭାରତ, ଏମିତି କେଉଁ ଜିନିଷ ନାହିଁ ଯେଉଁଟା ସେଇ ଦୁଇ ଜିନିଷରେ ନାହିଁ। ତେଣୁ ମୁଁ ସେଇଥିରେ ଆଣ୍ଡ ମୋର ପ୍ରଥମରୁ ସବୁ ନାରୀ ଚରିତ୍ର। କାହିଁକି ମୁଁ ମୋ ଚାରିକଡ଼େ ଗୋଟିଏ ସମ୍ପୂର୍ଣ୍ଣ ନାରୀ ଚରିତ୍ର ଦେଖିଛି, ସେ ହେଉଛି ମୋ ମା। ତେଣୁ ମୁଁ ଯେତେବେଳେ ସାହିତ୍ୟ ଦୁନିଆରେ ପଶିଲି, ମୁଁ ମୋ ମାଆର ଜୀବନକୁ ସବୁବେଳେ ଅନୁଶୀଳନ କରେ। ମୋ ଜୀବନଟା ମୋ ମା ଜୀବନ ସାଙ୍ଗରେ ମିଶାଏ। ଯେତେବେଳେ ବି ମୁଁ ଜୀବନରେ ଭାଙ୍ଗି ପଡ଼ିଛି, ମୋ ଜୀବନରେ ବହୁତ ଥର ଭାଙ୍ଗି ପଡ଼ିଛି, ମୋ ମା ମୋତେ ସବୁବେଳେ କୁହେ, ଧରାଯାଉ କେତେବେଳେ କହୁଥିବି ମୁଁ ଆଉ ପାରୁନି, ଏକା ଏକା ପୁଅକୁ ମଣିଷ କରିବାକୁ ପଡ଼ିବ ମୋତେ, ମୋ ମା କହିବ, କୁକୁଡ଼ା ଦେଖିଛୁ, ଥଣ୍ଟରେ ଟିକେ ଟିକେ ନେଇକି ତା ଛୁଆ ମଣିଷ କରିଦେଉଛି, ତୁ ତ ବହୁତ ଉପରେ ଅଛୁ, ମଣିଷ ଜନ୍ମ ପାଇଛୁ। ତେଣୁ ସେ ଯେଉଁ ନାରୀ ଚରିତ୍ରକୁ କେମିତି ଅଧିକା ଜାଣିବି, ମୁଁ ପଶିଗଲି ରାମାୟଣ ଆଉ ମହାଭାରତ ଭିତରେ। ଆଜ୍ଞା, ଏତେ ଭଲ ଭଲ କଥା କୁହାଯାଇଛି, କୌଣସି ନାରୀକୁ ଅବମାନନା କରାଯାଇ ନାହିଁ ଆମ ପୁରାଣ ପୃଷ୍ଠାରେ। ଆମେ କରୁଛୁ, ଆମ ପୁରାଣ ପୃଷ୍ଠାରେ କରାଯାଇ ନାହିଁ। ଏବଂ ପ୍ରତ୍ୟେକଟି ନାରୀଙ୍କର ସ୍ୱାଭିମାନ ଅଛି। ଆମେ ଯେ କହୁଛୁ ମହିଳା ସଶକ୍ତିକରଣ, ଏ ଯେଉଁ ଆଜିର ସମୟରେ ଆମେ ବସିଛୁ, ଖାଲି ଆମେ କରୁଛୁ, ଜମା ନୁହେଁ।
ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ।
ତେଣୁ ମହିଳା ସଶକ୍ତିକରଣର ପ୍ରକୃତ ଅର୍ଥ ବୁଝିବାକୁ ହେଲେ ଆମକୁ ଆମ ରୁଟ୍କୁ ଯିବାକୁ ପଡ଼ିବ। ମୁଁ ଭାବେ, I may be wrong, I may be right.
ନା, ଏଇଟା ପରଫେକ୍ଟଲି ଆପଣ କହିଛନ୍ତି, କାହିଁକି ନା ଆମ ରୁଟ୍ ହିଁ ବହୁତ ଷ୍ଟ୍ରଙ୍ଗ ଅଛି।
ସେଇ ରୁଟ୍ ହେଉଛି ମୋ ମତରେ ଯେଉଁ ଦୁଇଟି ପୁରାଣ ଆମକୁ ମିଳିଛି, ଯାହା ସାରା ପୃଥିବୀର କୌଣସି ଦେଶରେ ନାହିଁ, କେଉଁ କୋଣରେ ଆପଣ ପାଇବେନି। କଥା ହେଉଛି ଆମେ କେମିତି ବୁଝିବା। ତେଣୁ ମୁଁ ସବୁ ଜିନିଷ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖେ, ମୋତେ ବହୁତ ଭଲ ଲାଗେ। ମୋର ଏଇ ସଦ୍ୟ ଆଗକୁ ବୋଧେ 2-4 ମାସ ପରେ ଆସିବାର ଅଛି ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବ୍ୟାସ ମହାଭାରତ। ବ୍ୟାସ ମହାଭାରତରେ ନାରୀମାନଙ୍କୁ କିଭଳି ଦେଖାଯାଇଛି, ଯେତେ କହିଲେ ମୁଁ ଆଜ୍ଞା ସେଇଠୁ କଥା କହି ଶିଖିଛି। ମୁଁ କହିବାକୁ ଗଲେ ମୁଁ ସେଇଠୁ କଥା କହି ଶିଖିଛି। ମୁଁ ଆଟ୍ ଏ ଷ୍ଟ୍ରେଚ୍ ବୋଧେ 10 ଘଣ୍ଟା ମୁଁ କହିଦେଇପାରିବି, ମାନେ ମୁଁ ଶିଖିଛି ସେଇଠୁ। କିନ୍ତୁ ମୋର ବେସ୍ ହେଉଛି ସେଇଟା। କଥା ହେଉଛି ଦେଖିବାର ତରିକା। ମୁଁ ସବୁ ଜିନିଷ ପଜିଟିଭ୍ ଦୃଷ୍ଟିକୋଣରୁ ଦେଖିଛି। ଯେଉଁଦିନ ମୁଁ ପାଠକଙ୍କ ସାମ୍ନାରେ ସେ ବହିଟା ରଖିଦେଇପାରିବି, ଈଶ୍ୱରଙ୍କୁ ସେଇଦିନ ଧନ୍ୟବାଦ ଦେବି। ଈଶ୍ୱର ମୋତେ ସକ୍ଷମ କରନ୍ତୁ। ଚାଲିଯିବା ସବୁ ହେଇକି ରହିଛି, ଟିକେ ଏଡ଼ିଟିଂ ହେଲେ ବାହାରିବ। ବହୁତ ଜିନିଷ ଶିଖିବାର ଅଛି। ଏଣ୍ଡ ନା ସେମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ମୁଁ ଆପଣଙ୍କ ସାଙ୍ଗରେ କଥା ହୁଏ, ମୁଁ ସ୍ପିଚ୍ ଦିଏ, ମୁଁ ଏଠିକି ଯାଏ, ମୁଁ ସେଠିକି ଯାଏ, ଯାହା କରେ, ସେମାନେ ମୋ ଭିତରେ ଥାଆନ୍ତି ସବୁବେଳେ। ଆଉ ମୋତେ ଏଇଠି ଦେଖା ନଗଲେ ମୁଁ କିଛି ଲେଖିପାରେନି।
ସାହିତ୍ୟ ଜଗତରେ, ସାମ୍ବାଦିକତା ଜଗତରେ ମାନେ ନିଜର ପାଦ ସୁଦୃଢ଼ କଲା ପରେ ତାପରେ ଆପଣ ଗଲେ ସିନେମାକୁ। ସିନେମାକୁ କେମିତି ଗଲେ? ଆଉ ଯଦି ଗଲେ, କାହିଁକି ପ୍ରଯୋଜିକା, ନିର୍ଦ୍ଦେଶିକା ହେଇକି କାହିଁକି ସିନେମା ପର୍ଦ୍ଦାକୁ ନିଜେ ଯିବାକୁ ଚାହିଁଲେନି? କାରଣ ଆପଣ ଦେଖିବାକୁ କେତେ ସୁନ୍ଦର।
ଗୋଟେ ଭଲ ପ୍ରଶ୍ନ। ଆମେ ପିଲାଦିନରୁ ଗାଁରେ ବହୁତ ଡ୍ରାମା କରୁଥିଲୁ। ଭାଇ ବି କରୁଥିଲା, ଅଚ୍ୟୁତ ସାମନ୍ତ ଭାଇ, ସିଏ ବି କରୁଥିଲା, ମୁଁ ବି କରୁଥିଲି।
ଆକ୍ଟିଂ ପ୍ରତି ଦୁର୍ବଳତା ମୋର ନିଶ୍ଚିତ ଅଛି, ମୁଁ କେବେ ବି ସେଇଟା ଅମାନ୍ୟ କରିବିନି। ଯେଉଁ ସମୟରେ ଯାହା ଚାହୁଁଥିଲି, ଆମ ପାରିବାରିକ ପରିସ୍ଥିତି ଆମକୁ ସେଇଟା କରେଇ ଦେଇନି, ଆମେ ସେମିତି ମାନେ ସୁଯୋଗ ଆମକୁ ମିଳିଲାନି। ତେଣୁ ଯଦି ଆକ୍ଟିଂ ନ କରିପାରିଲେ, ମୋତେ ସିନେମା କରିବାର ବହୁତ ଇଚ୍ଛା ଥିଲା ମୋତେ। ତେଣୁ ଯେତେବେଳେ ଭାଇକୁ କହିଲେ, କହିଲା ଠିକ୍ ଅଛି, ତୁ କର। ତେଣୁ ଯେତେବେଳେ ସେ ଦେଖିଲା ଯେ ମୁଁ କରିପାରୁଛି, ପ୍ରଥମ ସିନେମା ଆମେ କରିଥିଲୁ କଥାନ୍ତର। କଥାନ୍ତରର କାହାଣୀ ଲେଖିଛନ୍ତି ତାର ଯିଏ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ସିଏ ଚାରି ପାଞ୍ଚଟି କାହାଣୀ ମୋ ପାଖକୁ ନେଇକି ଆସିଥିଲେ। ମୁଁ କିନ୍ତୁ ଏଇ କାହାଣୀଟା ବାଛିଥିଲି, କାହିଁକି ନା ସିଏ ବି ସେମିତି ଜର୍ଣ୍ଣି ଅଫ୍ ଓମେନ୍, ଗୋଟେ ନାରୀର ଯାତ୍ରାକୁ ନେଇକି କଥାନ୍ତର କାହାଣୀ, କିଛିଟା ରିଏଲ୍, କିଛିଟା କଳ୍ପନାର ପୁଟ ଏମିତି। ତେଣୁ ମୁଁ କହିଥିଲି, ନାଇଁ, ଯେହେତୁ ମୁଁ ଗୋଟେ ନାରୀ, ମୁଁ ପ୍ରଥମ ସିନେମା ଆରମ୍ଭ କରିବି, ଆପଣଙ୍କର ଏଇ ଗପଟା ହିଁ ନେବି। ଦ୍ୱିତୀୟ ସିନେମାଟା ମୋ ଗପରେ ହେଇଛି। ତେଣୁ କଥାନ୍ତର ସିନେମା ମୋତେ ବହୁତ ବେଶୀ ନାଁ ଦେଇଛି ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ, କାହିଁକି ନା ୟାର ନିର୍ଦ୍ଦେଶକ ପ୍ରଥମରୁ ଜାତୀୟ ପୁରସ୍କାର ପ୍ରାପ୍ତ ସିଏ। ତେଣୁ ବହୁତ ନାଁ ଦେଇଛି କଥାନ୍ତର, ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି ମୋତେ, ବହୁତ ଭଲ ଲାଗିଛି ମୋତେ।
ଆପଣଙ୍କ ନେକ୍ସଟ ବୋଧେ କ୍ରାନ୍ତିଧାରା।
ହଁ, ତା ପର ଚଳଚ୍ଚିତ୍ରଟା ଥିଲା କ୍ରାନ୍ତିଧାରା। ମୁଁ ଗୋଟେ ଗପ ଲେଖିଥିଲି ବହୁତ ବର୍ଷ ପୂର୍ବରୁ। ସେତେବେଳେ ସମାଜରେ ଏଇ କଥାଟା ଜମା ବି ଆସିନଥିଲା, ଏଇ ଯେଉଁମାନେ କି ଆମର ଓମେନ୍ ଇନ୍ ଗ୍ରାସରୁଟ୍ ପଲିଟିକ୍ସ, ମହିଳାମାନଙ୍କୁ ଯେଉଁ ଗ୍ରାସରୁଟ୍ ପଲିଟିକ୍ସ, ଯେଉଁ ସରପଞ୍ଚ କରିବାର ଦାୟିତ୍ୱ ଦିଆହେଲା, ତାଙ୍କ ପାଇଁ ସିଟ୍ ରିଜର୍ଭେସନ୍ ହେଲା, ସବୁ ହେଲା। ମୁଁ ତାର ବହୁ ବର୍ଷ ତଳୁ ଏମିତି ଦେଖିଥିଲି। ଥରେ ଗାଁକୁ ଯାଇଥିଲି, କିଛି ସ୍ତ୍ରୀ ଲୋକ ଆସିଥିଲେ ଭୋଟ ମାଗିବା ପାଇଁ। ମାଆକୁ ପଚାରିଲି କ'ଣ, ମା କହିଲା, ଜାଣିଛୁ, ସେ ସ୍ତ୍ରୀ ଲୋକଟି ଠିଆ ହେଉଛି ସରପଞ୍ଚ ହେବା ପାଇଁ। ମୁଁ ଏମିତି ଶୁଣିକି ଆସିଲି। ଆଉ ଥରେ ଗଲାବେଳକୁ ଦେଖିଲି। ମୁଁ କହିଲି, ସରପଞ୍ଚ ତ ସ୍ତ୍ରୀ ଲୋକ ଠିଆ ହେଇଥିଲା, ତା ସ୍ୱାମୀ କ'ଣ ଏବେ ଆସିଛନ୍ତି? ମା କହିଲା, ହେ, ସିଏ ଘରେ ରାନ୍ଧୁଛି ନା, ସ୍ୱାମୀ କାମ କରୁଛି। ମୁଁ କହିଲି, ଏମିତି କେମିତି ଜିତିଲେ ସିଏ, ସିଏ ଘରେ ବସିଲେ? ଆଉ ପରବର୍ତ୍ତୀ ସମୟରେ ଦେଖିଲି ସମାଜରେ ଏ ସମସ୍ୟାଟା ବହୁତ ବେଶୀ। ତେଣୁ ମୋ ଗପଟା ବେସିକାଲି ଥିଲା ଓମେନ୍ ଇନ୍ ଗ୍ରାସରୁଟ୍ ପଲିଟିକ୍ସ, ସ୍ତ୍ରୀ ଲୋକମାନେ ଯେତେବେଳେ ମାନେ ଆମର ରାଜନୀତିର ପୁରା ଭିତ୍ତିଭୂମିରୁ ଆସୁଛନ୍ତି, କିନ୍ତୁ ସେମାନେ ବାହାରିକି ସେତିକି କାମ କରୁନାହାନ୍ତି, ସେଇ ଘର କଣରେ ରାନ୍ଧୁଛନ୍ତି। ତାପରେ ମୋର ମନ ହେଲା ସେଇ ଗପଟାକୁ ନେଇକି ସିନେମା କରିବାକୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୋସାଇଟିର ସେଇଟା ହେଉଛି ଗୋଟେ ମୁଖ୍ୟ ପ୍ରୋବ୍ଲେମ୍, କାହିଁକି ନା ନାରୀମାନେ ବାହାରକୁ ଆସି କାମ କରିବା ଏବେ ତ ବହୁତ ପରିମାଣରେ ଆସିଲେଣି। ମୁଁ ବହୁତ ଖୁସି ଯେ ମୁଁ ବହୁତ ଆଗରୁ ଗପ ଲେଖିସାରିଛି ଏବଂ ବହୁତ ଆଗରୁ ସିନେମା ମଧ୍ୟ କରିସାରିଛି। କଥାନ୍ତର ବି ମୁଁ ଯେଉଁଠିକି ଆମେ ଏ ସିନେମା ନେଇକି ଯାଇଛୁ, ଗପ ପାଇଁ ମୋତେ ଷ୍ଟାଣ୍ଡିଂ ଓଭେସନ୍ ବହୁତ ଜାଗାରେ ମିଳିଛି।
ନିଶ୍ଚିତ ରୂପେ ବହୁତ ଆପଣଙ୍କ ସୁଦୃଢ଼ ଷ୍ଟୋରି ଲାଇନ୍ଟା ବହୁତ ହି ଷ୍ଟ୍ରଙ୍ଗ ଅଛି, ତ ନ୍ୟାଚୁରାଲି ସିନେମା ଭଲ ହିଁ ହେବ। ଆପଣ ଜଣେ ଶିକ୍ଷାବିତ୍ ମଧ୍ୟ। ତ ଆମେ ଯେମିତି ଦେଖୁଛେ, ଆଜିକାଲିକାର ଆମର ସାମାଜିକ ପରିସ୍ଥିତି ଏତେ ଶୀଘ୍ର ପରିବର୍ତ୍ତନ ହେଉଛି, ତ ଆପଣ ବି, ଆପଣଙ୍କର ଗୋଟେ ପୁଅ ବି ଅଛି, ତ ଆପଣଙ୍କ ମତରେ ଆମର ଶିକ୍ଷାଦାନ ପଦ୍ଧତିରେ ଆମେ କ'ଣ ଚେଞ୍ଜ କରିପାରିବା କି ଆମେ ଏଇ ଯେଉଁ ଜେନେରେସନ୍ ଆସୁଛନ୍ତି ତାଙ୍କୁ ଆମେ ପ୍ରପର୍ ଏଥିକାଲ ଭ୍ୟାଲ୍ୟୁ ଦେଇପାରିବା, ମୋରାଲ ଭ୍ୟାଲ୍ୟୁ ଦେଇପାରିବା, ପ୍ଲସ୍ ତାଙ୍କୁ ଗୋଟେ ଭଲ ସୁନାଗରିକ କରି ଗଢ଼ି ତୋଳିପାରିବା?
ଆମ ଗାଁଟାକୁ ଫାର୍ଷ୍ଟ ସ୍ମାର୍ଟ ଭିଲେଜ ଭାଇ କରିଛି। ଆମ ଦେଶର ଫାର୍ଷ୍ଟ ସ୍ମାର୍ଟ ଭିଲେଜ ଆମର କଲରାବଙ୍କ ଗାଁ। ମୋ ମା, ମୁଁ ବହୁତ ବେଶୀ ମା କାହିଁ କହୁଛି, ସେ ସତରେ କରିଛି, ମାନେ ଏଥିରେ କୌଣସି କାହାଣୀ ନାହିଁ। ମୋ ମା ଭାଇକୁ କହିଥିଲା ଯେ ତୁ ଯେଉଁଠି ବି ଯାହା କରୁଛୁ, ତୁ ଗାଁରେ କିଛି କରିବୁ। ସେ କରିବା ପୂର୍ବରୁ ମୋ ମା ନିଜେ ଆରମ୍ଭ କରିଦେଇଥିଲା। ଗୋଟେ ମନ୍ଦିର, ଗୋଟେ ଓଡ଼ିଆ ସ୍କୁଲ ଏମିତି ଆରମ୍ଭ କରିଦେଇଥିଲା। ନିଜେ ବାଡ଼ି ଧରିକି ଯାଉଥିଲା, ସବୁ ବୁଝୁଥିଲା, କରୁଥିଲା। ମା ଯିବା ପରେ ମୋ ବଡ଼ ଭାଇ ବୁଝୁଥିଲେ। ପରବର୍ତ୍ତୀ ସମୟରେ ମୁଁ ଏବେ ଗାଁରେ ଆସି ଗୁଡ଼ାକ ସବୁ ବୁଝୁଛି। ମେନ୍ ଫାଉଣ୍ଡର ତ ଭାଇ ସାମନ୍ତ। ତେଣୁ ସେଇଠି ଦୁଇଟା ସ୍କୁଲ ଚାଲେ, ଗୋଟେ ଓଡ଼ିଆ ମିଡ଼ିୟମ୍, ଗୋଟେ ଇଂଲିଶ ମିଡ଼ିୟମ୍। ମୋର ଗୋଟେ ଗୁଣ ହେଲା, ମୁଁ ଯେଉଁ କାମ କରେ ମୁଁ ତା ଭିତରେ ପଶିକିରି କରେ। ମୁଁ ପ୍ରତ୍ୟେକଟି ପିଲାଙ୍କୁ, ବର୍ତ୍ତମାନର ଯେଉଁ ସାମାଜିକ ସମସ୍ୟା ଆପଣ କହିଲେ, ମୁଁ ପ୍ରତ୍ୟେକଟି ପିଲାଙ୍କୁ ବହୁତ ଷ୍ଟଡି କରେ। ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି, ମୋତେ କିଏ ଭୁଲ ବୁଝନ୍ତୁ ବା ଠିକ୍ ବୁଝନ୍ତୁ, ପ୍ରଥମେ ଆମେ ଘରେ ବାପା ମା, ଅଭିଭାବକ ଯେଉଁମାନେ ଅଛୁ, ଆସନ୍ତୁ ପିଲାଙ୍କୁ ପ୍ରପର୍ ଟାଇମ୍ ଦେବା, ପିଲା କ'ଣ ଚାହୁଁଛି ସେ କଥା ବୁଝିବା। ଆଜିକାଲି ଆମେ ଗୋଟେ ଏମିତି ଗୋଟେ ଇଏରେ ମାନେ ଭାସି ଚାଲିଛୁ, ଯେକୌଣସି ମୁହୂର୍ତ୍ତରେ ପାଠରେ ବହୁତ ଭଲ ରେଜଲ୍ଟ କରୁ ଏବଂ ଚାକିରି କରି ପଇସା ଇନକମ୍ କରୁ। ଚାକିରି କରିବାଟା ଦରକାର, ପଇସା ଇନକମ୍ କରିବାଟା ଦରକାର, ସେଇଟା ଯେ ଅଦରକାର ସେ କଥା ପଡ଼ିନାହିଁ। ଯେଉଁ ଆପଣ ମୋରାଲ, ଏଥିକ୍ସ, ଏଇ ଯେଉଁ ଶବ୍ଦ ଗୁଡ଼ା କହୁଛନ୍ତି, ଧୀରେ ଧୀରେ ଆମ ପିଲାଙ୍କ ଭିତରୁ ଏଇ ଜିନିଷଟା, ଏଇ ଯେଉଁ ଶବ୍ଦ ଗୁଡ଼ାକ ହଜି ହଜି ଯାଉଛି। ଛୋଟିଆ ଛୋଟିଆ ଶବ୍ଦ ଗୁଡ଼ାକ ଆଜ୍ଞା, ମୋରାଲ, ଏଥିକ୍ସ, କିନ୍ତୁ ବହୁତ ଗୁରୁତ୍ୱ ବହନ କରେ ଏଇ ଶବ୍ଦ ଗୁଡ଼ାକ। ଏ ଶବ୍ଦ ଆମ ପିଲାଙ୍କୁ ବୁଝେଇବାର ଅଛି, କିନ୍ତୁ ଏମିତି ଆଡ଼ଭାଇସ୍ ଦେଇକରି ନୁହଁ। ବର୍ତ୍ତମାନ ସମୟରେ ଗୋଟେ ମୁଁ ଯେତିକି ବୁଝିଛି, ପିଲାଙ୍କୁ ଏମିତି ଆଡ଼ଭାଇସ୍, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହଁ, ଏମିତି କହିଲେ କୌଣସି ପିଲା, ମୋ ପିଲା ବି ନୁହଁ, ଆପଣଙ୍କ ପିଲା ବି ନୁହଁ, କାହାରି ପିଲା ସେଇଟା ଶୁଣିବା ପାଇଁ ଚାହିଁବେନି। ଆମେ ତାକୁ କଥା ଛଳରେ, ଆମ କାମ ଜରିଆରେ,
ଏକ୍ଜାମ୍ପଲ ବନିକି, ନିଜେ ଏକ୍ଜାମ୍ପଲ
କରିକି ପିଲାଙ୍କୁ ଦେଖେଇବାର ଅଛି, this is called ethics, this is called moral. ମାନେ ମୋରାଲିଟି କ'ଣ ଜିନିଷ। ଯେମିତିକି ଏଇ ଯେଉଁ ଆମର ଯେଉଁ ପୁରାଣ ସାହିତ୍ୟ ପରମ୍ପରା, ଆମ ପରମ୍ପରାରେ ଏଗୁଡ଼ାକ ଭରାପୁରା ହେଇକି ଅଛି। ପିଲା ଯାହା କରନ୍ତୁ, ତାଙ୍କ ଭିତରେ ମୋରାଲିଟି ଆଉ ଏଥିକ୍ସ ଥାଉ, ସୋ that ତାଙ୍କ ନିଜ ଜୀବନ ସୁଖ ହେବ। କେବଳ ଆମର ନୁହଁ, ତାଙ୍କ ନିଜ ଜୀବନ ସୁଖ ହେବ, ସେମାନେ ସ୍ଥିରତା ପାଇବେ। ଆମ ପିଲା ସ୍ଥିରତା ପାଇଲେ ଆମେ ସ୍ଥିର ହେବା, ଆମ ପରିବାର ସ୍ଥିର ହେବ, ଆମ ସାମାଜିକତା, ଆମର ସାମାଜିକତା ସ୍ଥିରତା ଆସିବ।
ସାମାଜିକ
ତେଣୁ ଏ ଦୁଇଟା ଜିନିଷର ଆବଶ୍ୟକତା ବର୍ତ୍ତମାନ ବହୁତ। କିନ୍ତୁ ପିଲାଙ୍କୁ କେବେ ଆଡ଼ଭାଇସ୍ ମାଧ୍ୟମରେ ଏଗୁଡ଼ା କୁହାଯାଇପାରେନି। ଆମର ସଂସ୍କୃତିରେ ଭରପୁର ହେଇକି ଅଛି, ପିଲାଙ୍କୁ ଶିଖେଇବାର ମାଧ୍ୟମ ଆମକୁ ବାହାର କରିବାର ଅଛି।
ଆଉ ଗୋଟେ ବହୁତ ସେନ୍ସିଟିଭ ଟପିକ୍ ଆପଣ ଆଜିକାଲି ଡିଲ୍ କରୁଛନ୍ତି, ସେଟା ହେଉଛି ଟ୍ରାନ୍ସଜେଣ୍ଡର। କାହିଁକି ଆଉ କେମିତି କରୁଛନ୍ତି?
ମୁଁ ଯେତେବେଳେ କାଦମ୍ବିନୀକୁ ନେଇକିରି କିଛି ବର୍ଷ ଆଗେଇ ଆସିଲି, କଥାରେ ଅଛି, ମୋ ମା କୁହେ, କାଲି ଯେ ରୋଗୀ ଆଜି ସେ ବୈଦ। ମୁଁ ପ୍ରଥମେ ଯେମିତି ଆପଣଙ୍କୁ କହିଲି, ସମ୍ପାଦନା କ'ଣ ମୁଁ ଜାଣିନଥିଲି। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ପତ୍ରିକା ମାଧ୍ୟମରେ ବହୁତ କିଛି କରିହେବ। ପତ୍ରିକା ଯେ ଖାଲି ଗୋଟେ ସାହିତ୍ୟ ଦେଇଦେବ ବା ଗୋଟେ ମନୋରଞ୍ଜନର ମାଧ୍ୟମ ସାଜିବ, ସେ କଥା ନୁହଁ।
ପରିବର୍ତ୍ତନ।
ପତ୍ରିକା ଯେ ଗୋଟେ ପରିବର୍ତ୍ତନର ବାର୍ତ୍ତାବହ ସାଜିପାରେ, ସେଟା ମୋ ମନକୁ ଆସିଲା ଏବଂ ମୁଁ କହିଲି, ମୁଁ କାଦମ୍ବିନୀ ଜରିଆରେ ସେଇଟା କରିକି ଦେଖେଇବି। ଆମେ କାଦମ୍ବିନୀରେ ସବୁବେଳେ ବିଭିନ୍ନ ଇସ୍ୟୁ ରେଜ୍ କରୁ, ମାନେ ଯାହା ଆମ ସମାଜରେ, ଆମ ପରିବାରରେ ଘଟୁଛି। ମୁଁ କିଛି ନୂଆ କଥା ନାହିଁ, ଆମ ଚାରିକଡ଼େ ସବୁ ଅଛି, ତାକୁ ନେଇକି ଆଉ ଟିକେ ସୁନ୍ଦର କରି ସଜେଇକିରି ଲୋକଙ୍କ ସାମ୍ନାକୁ ଆଣିବାର ଅଛି। ଟ୍ରାନ୍ସଜେଣ୍ଡର ଯେଉଁ ଆପଣ କହିଲେ, ସେମାନେ ମଧ୍ୟ ଆମ ସମାଜର ଗୋଟେ ଅଙ୍ଗ। ମୁଁ ଥରେ ଗୋଟେ ଲେଖିଥିଲି ଯେ ମୁଁ ମୋ ମା ସାଙ୍ଗରେ ହାଟକୁ ଯାଉଥିଲି ପିଲାଦିନେ। ମୁଁ ମୋ ମାଆର କାନି ଧରିକିରି ସବୁବେଳେ ଯାଉଥିଲି। ଗୁଡ଼ ଖୁଡ଼ୁମା ଗୋଟେ ମିଳେ, 50 ପଇସାରେ 5ଟା ମିଳେ। ମା ସାଙ୍ଗରେ ମୁଁ ହାଟକୁ ଯାଏ କେବଳ ସେଇ ଲୋଭରେ, ମା ମୋତେ 50 ପଇସାର ଗୁଡ଼ ଖୁଡ଼ୁମା କିଣିଦେବ। କିନ୍ତୁ ସେତେବେଳେ ଆମ ଘରର ପରିସ୍ଥିତି ଯାହା, ମୋ ମା ପାଖରେ 50 ପଇସା ନଥିଲା ଗୁଡ଼ ଖୁଡ଼ୁମା କିଣିଦେବା ପାଇଁ। ମା କହୁଥିଲା, ସେଇ 50 ପଇସା ରହିଲେ ରାତିରେ ଲଣ୍ଠନରେ ତେଲ ଜଳିବ, ଆମେ ଶୋଇପାରିବା। ମୁଁ ଥରେ ଏମିତି ଜିଦି କରି କରି ତା କାନି ଟାଣି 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 ତାକୁ ଟାଣି ଘୋଷାରିକିରି ଆସୁଥିଲି ହାଟରୁ। ଜଣେ ସେପଟୁ ଆସିଲେ, ଏମିତି ଲୁଙ୍ଗିରେ ଗୋଟେ ଗାମୁଛା ଧରିକି, ଆପଣ ଦେଖିଥିବେ, ପିନ୍ଧିଥିଲେ। ସେ ମୋ ମାଆକୁ ଡାକନ୍ତି ଦିଦି। ଆଲୋ ଦିଦି, କ'ଣ କହୁଛି ଛୁଆ, ତୁ ଶୁଣୁନୁ କାହିଁକି? ମା କହିଲା, ଏ ଦେଖୁନୁ ଏମିତି କହୁଛି, ମୋ ପାଖରେ ପଇସା ନାହିଁ। ଏମିତି ଯାହା କଥା ହେଲା। ମୁଁ ଆସିଲା ପରେ ମୋ ମାଆକୁ ପଚାରିଲି, ସେ କିଏ? ତୋ ଭଳିଆ ତ ଦେଖାଯାଉନି, ଭାଇ ଭଳିଆ, ଏମିତି ପୁଅ ପିଲା ଭଳିଆ ତ କାହିଁ ଦେଖାଯାଉନି। ମୋ ମା ମୋତେ କହିଥିଲା, ତୁ ପରେ ବୁଝିବୁ, ତୁ ବହୁତ ସାନ ଅଛୁ। ଏମିତି ଘରେ ବି ଆସି ଭାଇ ପଚାରିଛି, ଏମିତି ବି ଅଛନ୍ତି, ସିଏ ତ ପୁଅ ପିଲା କିନ୍ତୁ ଝିଅଙ୍କ ଭଳିଆ କଥା କହୁଥିଲେ ଏମିତି। ତେଣୁ ସେ କଥା ମୋ ମୁଣ୍ଡରେ ଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କାଦମ୍ବିନୀରେ ପ୍ରଥମେ ଟ୍ରାନ୍ସଜେଣ୍ଡର ନେଇକି ସଂଖ୍ୟାଟିଏ କରିବା ପାଇଁ ଯାଏ, ବହୁତ ଜଣ ମୋତେ ମନା କଲେ, କିନ୍ତୁ ମୁଁ ପ୍ରଥମେ ଯାଇକି ଭେଟିଲି ମୀରା ପରିଡ଼ା।
ସେ ମୁଁ ଭାବିଲି ଯେତେବେଳେ ଆପଣ ବାହାରିଲା ସେତେବେଳେ ନିଶ୍ଚୟ।
ବହୁତ ଜଣ ମନା କରିଥିଲେ ମତେ। ମୁଁ ପ୍ରଥମେ ଯାଇଥିଲି ମୀରା ପରିଡ଼ା, ଆପଣମାନେ ବହୁତ ଜାଣିଥିବେ, ସେ ବହୁତ ଫେମସ୍। ମୀରା ପରିଡ଼ା ଆଉ ସାଧନା ମିଶ୍ର, ଦୁଇ ଜଣଙ୍କୁ ମୁଁ ପ୍ରଥମେ ଭେଟିଥିଲି। ମୋତେ ଏତେ ଭଲ ଲାଗିଲା ତାଙ୍କର ଅନ୍ତରଙ୍ଗତା, ତାଙ୍କର ଆତ୍ମୀୟତା ଆଉ ତାଙ୍କ ଭିତରର କଥା ଜାଣିକିରି। ତାଙ୍କ ଭିତରେ ଖୁନ୍ଦି ଖୁନ୍ଦି ହେଇକି ଦୁଃଖ ବସିଛି। କାହିଁକି ନା ମଣିଷ କେମିତି ଜନ୍ମ ହେବ, ତାର ମାନସିକତା କ'ଣ ହେବ, ମୁଁ ଭାବେ ଉପରବାଲା ତାର କରିକି ପଠେଇଛି।
ନିଜର କିଛି କଣ୍ଟ୍ରୋଲ ନାହିଁ। କୋଉଠି ଜନ୍ମ ହବ, କେମିତି ଜନ୍ମ ହବ, କୋଉ ପରିସ୍ଥିତି ଜନ୍ମ ହବ,
ଆମର control ଉପରବାଲା କରିକି ପଠେଇଛି। ସେମାନେ ମଧ୍ୟ ଆମ ସମାଜର ଅଙ୍ଗ, ସେମାନେ କାହିଁ ପଛେଇ ରହିବେ? ତେଣୁ ମୁଁ କାଦମ୍ବିନୀରେ ସଂଖ୍ୟା କଲି, ବହୁତ ଜଣଙ୍କୁ ଆଗକୁ ଆଣିଲି। ଭାଇ ମଧ୍ୟ ବହୁତ ଜଣଙ୍କୁ ତାର କିଟ୍ ୟୁନିଭର୍ସିଟିରେ ଚାକିରି ଦେଲା। ଯେତେ ଦୂର ସମ୍ଭବ ଚେଷ୍ଟା କରୁଛୁ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ମୋତେ ସେମାନେ ବହୁତ ଭଲ ଲାଗନ୍ତି, ମୋତେ ବହୁତ ଭଲ ଲାଗନ୍ତି ସମସ୍ତେ।
ଆପଣଙ୍କର ଏତେ ସବୁ ହେଇଗଲାଣି, ସାହିତ୍ୟ ବି ହେଇଗଲାଣି, ଉପନ୍ୟାସ, ମିଡ଼ିଆ, ପୁରା କାଦମ୍ବିନୀ ମିଡ଼ିଆ ପବ୍ଲିକେସନ ହାଉସରେ ଆପଣ ଏତେ ବହି ବି ପବ୍ଲିଶ କରୁଛନ୍ତି, ସିନେମା ବି କଲେଣି, ଶିକ୍ଷାବିତ୍ ବି। ଏବେ ଫ୍ୟୁଚର ଯୋଜନା, ଭବିଷ୍ୟତ ଯୋଜନା ଆପଣଙ୍କର କ'ଣ?
ସତ କହିବାକୁ ଗଲେ କାଲି କ'ଣ ହେବ ମୁଁ ଜାଣିନି। ମୁଁ ବର୍ତ୍ତମାନକୁ ନେଇକରି ବହୁତ ଖୁସି ଥାଏ। ଆମେ ଯେଉଁ ପରିବେଶ ଏବଂ ପରିସ୍ଥିତିରୁ ଆସି ଆଜି ଯେଉଁଠି ପହଞ୍ଚିଛୁ, ଈଶ୍ୱରଙ୍କୁ ଯେତେ ଧନ୍ୟବାଦ, ଯେତେ କୃତଜ୍ଞତା ଦେଲେ ବି କମ୍ ହେବ। ମୁଁ ବର୍ତ୍ତମାନକୁ ନେଇ ବଞ୍ଚୁଥିବା ମଣିଷଟିଏ। ତେବେ ଈଶ୍ୱରଙ୍କୁ ସବୁବେଳେ କୁହେ, ମୋତେ ଭଲ କାମ କରିବାର ସୁଯୋଗ ଦିଅ, ସମାଜରେ ହିତରେ ଲାଗିବା ପାଇଁ ଏମିତି କିଛି କାମ କରିବାର ସୁଯୋଗ ଦିଅ ଯେଉଁଥିରେ କି ମୁଁ ମରିବା ଯାକେ ସମାଜରେ ହିତରେ ଲାଗିପାରିବି। ତେବେ ଗୋଟେ କଥା ମୁଁ ସବୁବେଳେ କୁହେ, ମୁଁ ଯଦି ଦୁଃଖରେ ପଡ଼ିଥିବା, ସଂଘର୍ଷ କରୁଥିବା କୌଣସି ନାରୀଙ୍କ ଜୀବନରେ ମୁଁ କୌଣସି ଭାବରେ କାମରେ ଆସିପାରେ, ମୁଁ ନିଜକୁ ଧନ୍ୟ ମନେ କରେ।
ଆପଣ ତ ଏବେ ବି କରୁଛନ୍ତି।
ନା, ମୁଁ ବହୁତ ଚେଷ୍ଟା କରେ କରିବା ପାଇଁ। ମାନେ ମୋ ଲେଖା ମାଧ୍ୟମରେ ହଉ, ବହୁତ ଜଣ କୁହନ୍ତି କି, ବହୁତ ଜଣ କୁହନ୍ତି, ମାନେ ଆପଣ ବିଶ୍ୱାସ କରିବେନି, ଜଣେ ମୋତେ ଫୋନ୍ କରି କହିଲେ, ମୋ ଜୀବନ ଏମିତି ଗୋଟେ ମୋଡ଼ ନେଇଗଲା, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, କିନ୍ତୁ ଆପଣଙ୍କର ଗୋଟେ ଲେଖା ମୋ ସାମ୍ନାରେ ପଡ଼ିଗଲା, ମୁଁ ଫେରି ଆସିଲି ମ୍ୟାଡ଼ାମ୍, ମୋତେ ବହୁତ ଖୁସି ଲାଗିଲା। ମୋ ସେଇଠି କଲମ ସାର୍ଥକ ତେଣୁ ବହୁତ ଜଣ ଆହୁରି ଏମିତି ବହୁତ ଇଏ କୁହନ୍ତି।
ସାର୍ଥକ ହେଇଗଲା ଆଜ୍ଞା।
ତେଣୁ ମୁଁ ବହୁତ ଖୁସି, ମୋ ଲେଖା ମାଧ୍ୟମରେ ହଉ, ମୋ କାମ ମାଧ୍ୟମରେ ହଉ, ଈଶ୍ୱର ମୋତେ ଯେତିକି ଟିକେ ଯାହା ଦେଇଛନ୍ତି, ଯଦି ମୁଁ କୌଣସି ସଂଘର୍ଷରତ ନାରୀର କାମରେ ଆସିପାରିବି, ମୁଁ ନିଶ୍ଚିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବି।
ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆଚ୍ଛା, ଏ ତ ହେଇଗଲେ ଇତି ସାମନ୍ତ ବାହାର ଦୁନିଆ ପାଇଁ। ଆମେ ଟିକେ ଆପଣଙ୍କୁ ଅପ୍ କ୍ଲୋଜ୍ ଜାଣିବାକୁ ଚାହିଁବୁ। ଏତେ ସବୁ ଭିତରେ ଆପଣଙ୍କୁ ସମୟ ମିଳେ କିଛି ହବି ଆଉ ପରସ୍ୟୁ କରିବା ପାଇଁ, ନା ଏଇଟା ଆପଣଙ୍କ ଏଇ କାମଟା ହିଁ ଆପଣଙ୍କର ହବି?
ନା, ମୋତେ ମୋର ହବି ପରସ୍ୟୁ କରିବାକୁ ସମୟ ବାହାର କରେ। ମୋ ଭାଇ ସବୁବେଳେ କୁହେ ଯେ ବ୍ୟସ୍ତ କ'ଣ ପାଇଁ, କାମକୁ ନେଇକିରି ତ। ତେଣୁ ମୁଁ ହବି ବାହାର କରେ ଏଇଥିପାଇଁ ଯେ ଗୀତ ହେଉଛି ମୋର ଗୋଟେ ବଡ଼ ୱିକନେସ୍।
ଗାଆନ୍ତି?
ନା, ଶୁଣେ। ଯଦି ମୋର ପିଲାଦିନରୁ ଇଚ୍ଛା ଥିଲା, ଯେମିତି ମୁଁ କହିଲି କି ସେ ଆମର ପରିସ୍ଥିତି ଯୋଗୁଁ ସେ ଇଚ୍ଛା ଆମର କିଛି ମାନେ ପୂରଣ ହେଇପାରୁନି। ମୁଁ ପ୍ରବଳ ଗୀତ ଶୁଣେ। ମୋତେ ସିନେମା ଦେଖିବାକୁ ଭଲ ଲାଗେ ଏଣ୍ଡ ମୋତେ ଭାବିବାକୁ ଭଲ ଲାଗେ କୌଣସି ଗୋଟେ ଜାଗାରେ ବସିକିରି। ଆଉ ମୋର ଗୋଟେ ୱିକନେସ୍ ହେଲା, ମୁଁ ଯୁଆଡ଼େ ବି ଯାଏ, ଫେରି ଆସିକିରି ମୋ ଚେୟାର ଟେବୁଲ୍ ପାଖରେ କିଛି ସମୟ ବସିଲେ, ଯେମିତି ମୁଁ ହୁଏତ କଥା ଅନ୍ୟମାନଙ୍କୁ ଅଧିକା ଲାଗିପାରେ, ଯେମିତି ବିକ୍ରମାଦିତ୍ୟ ତାଙ୍କ ସିଂହାସନରେ ବସିଗଲେ ଲାଗୁଥିଲେ, ମୋତେ ମୋ ଚେୟାର ଟେବୁଲ୍ ପାଖରେ ବସିଗଲେ ଲାଗେ କି ମୁଁ ପରିପୂର୍ଣ୍ଣ। ତ ମୋ ହବି ମୋର ଯାହା ଅଛି, ମୋତେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଭଲ ଲାଗେ, କାହିଁକି ନା ଲୋକଙ୍କ ସାଙ୍ଗରେ ମିଶିଲେ
କ୍ୟାରେକ୍ଟର୍ସ ଆପଣ ଷ୍ଟଡି କରିପାରିବେ।
ବହୁତ ପର୍ଟିକୁଲାରଲି ମହିଳାଙ୍କ କାହାଣୀ ଶୁଣିବାକୁ ମୋତେ ବହୁତ ବେଶୀ ଭଲ ଲାଗେ। ତାଙ୍କ ସଂଘର୍ଷର କାହାଣୀ, ତାଙ୍କ ଜୀବନର କାହାଣୀ ଶୁଣିବାକୁ ମୋତେ ବହୁତ ଭଲ ଲାଗେ, ସୁଖର ହଉ ବା ଦୁଃଖର ହଉ। ଆଣ୍ଡ ମୁଁ ଭାବେ ଆମେ ଯଦି ଆମ ଭିତରଟାକୁ ଆର୍ଦ୍ର ରଖିବା, ତାହେଲେ ଆମେ ଅନ୍ୟର ସୁଖରେ ହଉ ବା ଦୁଃଖରେ ହଉ ନିଜକୁ ସାମିଲ କରିପାରିବା। ଯଦି ଭିତରଟାକୁ ଶୁଷ୍କ କରିଦେବା, ଶୁଷ୍କ ଭୂମି କେହି କିଛି କାହାକୁ ଦେଇପାରେ ନାହିଁ। ଭିତରଟା ଶୁଷ୍କ ହେଇଗଲେ କାହାର କୌଣସି ଜିନିଷ ସହିତ ଆମେ ନିଜକୁ ସାମିଲ କରିପାରିବା ନାହିଁ। ତେଣୁ ମୋ ଭିତରେ ମୁଁ ସବୁବେଳେ ଆର୍ଦ୍ର ରଖିଥାଏ। ଯେମିତି ଯେ ଯେଉଁ ହବି କହିଲେ, ମୋର ଗୋଟେ ପିଲାଳିଆମି ଭାବ, ମୋର ଗୋଟେ ଚୁଲବୁଲି ଭାବ, ମୋର ଗୀତ ଶୁଣିବା ଭାବ, ମୋର ସିନେମା ଦେଖିବା ଭାବ, ମୁଁ ଏଗୁଡ଼ାକୁ ବଜାୟ ରଖିଥାଏ। ସମୟ ବାହାର କରିକି ମୁଁ ଦେଖେ, ମାଇଥୋଲୋଜିକାଲ ଜିନିଷ ବହୁତ ଦେଖେ।
ଆପଣଙ୍କ ପାଇଁ ସୁଖର ଡେଫିନେସନ୍ କ'ଣ?
ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ଆପଣ ପଚାରିଲେ। ସୁଖର ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୋ ପାଇଁ ଏଇଆ ଯେ ମୁଁ ଯଦି ଭିତରୁ ଖୁସି ହେଇପାରିଲି, ତାହେଲେ ସେଇଟା ହେଉଛି ମୋର ସୁଖ। ସୁଖ ଏମିତି କିଛି ନାହିଁ ଯେ ଆପଣମାନେ ଜାଣିଥିବେ, ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତୁ ହାତୁ ଆସି ହାତୁ ଯିବା ପାଇଁ ସେ। ତେଣୁ ସୁଖ କେବେ ମଣିଷ ସାଙ୍ଗରେ ସ୍ଥିର ହେଇକି ରୁହେ ନାହିଁ, ଦୁଃଖ ମଧ୍ୟ କେବେ ରୁହେ ନାହିଁ। ଗୋଟେ ଦୁଇଟା ଭିତରେ ଜିନିଷ ହେଉଛି, ଦୁଃଖ ବାଣ୍ଟିଲେ ସରିଯାଏ, ସୁଖ ବାଣ୍ଟିଲେ ବଢ଼ିଯାଏ।
ବୃଦ୍ଧି ପାଏ।
ତେଣୁ ଆମେ ସେଇ ଅନ୍ୟର ଜିନିଷ ସହିତ ଟିକେ ଆଗରୁ ଯେମିତି ମୁଁ କହିଲି, ମୋ ଭିତରଟାକୁ ଯଦି ମୁଁ ଆର୍ଦ୍ର ରଖି ଅନ୍ୟର କୌଣସି ଜିନିଷରେ ମୁଁ ସାମିଲ ହେଇପାରିବି, ସେଇଟା ମୋ ପାଇଁ ସୁଖ।
ଆପଣଙ୍କର ସବୁଠୁ ବଡ଼ ଭୟ କ'ଣ?
ଭୟ ମୋର, ମୁଁ ଭାବିନି, ଏମିତିରେ ଦେଖିବାକୁ ଗଲେ ମୁଁ ଭୟାଳୁ ମଣିଷଟିଏ। ବେଳେବେଳେ ମୁଁ ଭାବେ ମୋତେ ମେଡ଼ିକାଲ
ଆପଣ ଭୟାଳୁ ତ ନୁହନ୍ତି, ବହୁତ ସାହସୀ।
ଇନଫ୍ୟାକ୍ଟ ସାହସର ଆପଣ ଗୋଟେ ଏକ୍ଜାମ୍ପଲ।
ମୋତେ ମେଡିକାଲ ଯିବାକୁ ବହୁତ ଡର ମାଡ଼େ। ମୋ ଭାଇକୁ କୁହେ, ତୁ ଯେତେ ବଡ଼ ତୋର କିମ୍ସ ମେଡିକାଲ କରିଥା ପଛେ, ବୋଧହୁଏ ମୋର ସେଇଟା ବଡ଼ ଭୟ। ମୁଁ ଈଶ୍ୱରଙ୍କୁ କହିବି କି ମୁଁ ଏମିତି ଧଡ଼କି ପଡ଼ିକି ମରିଯାଏ। ମେଡିକାଲ ଯିବାଟା ବୋଧେ ମୋତେ ସବୁଠୁ ବଡ଼ ଭୟ।
ଦେହ ଖରାପଟା ମାନେ।
ହଁ, ମାନେ କୌଣସି ମୁଁ ଏମିତି ଗୋଟେ ଛୋଟିଆ ଯଦି ନଖ କ'ଣ ଖଣ୍ଡିଆ ହେଲା, ମୁଁ ଜାଣିବି ଯେ ମୋତେ ଡକ୍ଟରଙ୍କ ପାଖକୁ ଯିବାର ଅଛି, ମୋର ବୋଧେ ସବୁଠୁ ବଡ଼ ଭୟ ସେଇଟା। ଆଉ ସବୁ ଜିନିଷ ପାଇଁ ମୁଁ ଈଶ୍ୱରଙ୍କୁ ସମର୍ପିତ, ସେଥିପାଇଁ ବି ଈଶ୍ୱରଙ୍କୁ ସମର୍ପିତ। ମୋତେ ଲାଗେ ସେଇ ସମୟରେ ଈଶ୍ୱରଙ୍କୁ ଭୁଲିଯାଏ ଡାକିବା ପାଇଁ, ବେଶୀ ବେଶୀ ହେଇଗଲା, ବେଶୀ ହେଇଗଲା। ମେଡ଼ିକାଲ ଯିବାଟା ବୋଧେ ମୋ ପାଇଁ ଭୟ ମୁଁ ଭାବୁଛି।
ଆପଣ ତ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, ବହୁତ ସଂଘର୍ଷ ଫେସ୍ କରିଛନ୍ତି, କିନ୍ତୁ ଗୋଟେ ମୋମେଣ୍ଟ ବିଷୟରେ କହିବେ କି, ଯେତେବେଳେ କି ଆପଣ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜକୁ ଓଭରକମ୍ କରିଛନ୍ତି ଆଉ ବହୁତ ଖୁସି ହେଇଛନ୍ତି?
ମୋ ଜୀବନ ଏତେ ବେଶୀ ଚ୍ୟାଲେଞ୍ଜରେ ଭରା, ହୁଏତ ଆପଣମାନେ କେହି ଶୁଣିଲେ ଭାବିବେ ଇଏ ବଢ଼େଇକିରି କହୁଛି। ମୋ ଜୀବନରେ ଯେଉଁଭଳି ଭାବରେ ସଂଘର୍ଷ ଆସିଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ସିନେମାରେ ସେଭଳି ସଂଘର୍ଷ ଦେଖିନାହିଁ। ମୁଁ ଯେତେ ଚରିତ୍ରଙ୍କୁ ଭେଟି ସାରିଲିଣି ଏତିକି ବର୍ଷ କାଦମ୍ବିନୀ କରିବା ଭିତରେ, ମୋତେ ଲାଗେ ମୁଁ ତାଠୁ ବେଶୀ ସଂଘର୍ଷର ସମ୍ମୁଖୀନ କରିଛି। ତା ଭିତରେ ଖୁସିର ମୁହୂର୍ତ୍ତ, ଏମିତି ବହୁତ ବେଶୀ ଖୁସିର ମୁହୂର୍ତ୍ତ କହିଲେ ସେମିତି ବୋଧହୁଏ ମୁଁ ଠିକ୍ରେ କହିପାରିବିନି। ବଟ୍ ମୋର ବର୍ତ୍ତମାନର ଯେଉଁ ସାମଗ୍ରିକ ଜୀବନ, ମୁଁ ଯେମିତି କଥା ଯେଉଁଠୁ ଆରମ୍ଭ କରିଥିଲି, ଏଭଳି ଗୋଟେ ସମୟ ମୁଁ କହିଥିଲି ଯେମିତି ଇତି ସାମନ୍ତ ନାମକ ଗୋଟେ ମଣିଷ ହଉ, ଗୋଟେ ନାରୀ ହଉ, ଗୋଟେ ଝିଅ ହଉ, ଯିଏ ବି ହଉ, ଯିଏ ଜମା ବି ସୋସାଇଟିରେ ବା ସମାଜରେ ବା ଏ ଜନ୍ମରେ ରହିବାର ନଥିଲା, ଆଜି ଏଠି ମୁଁ ଆପଣଙ୍କ ସାମ୍ନାରେ ବସି ଏତେ ବଡ଼ ଇଏରେ ମୁଁ କଥା କହିପାରୁଛି, ସେଇ ସାମଗ୍ରିକ ସେଇଟା ହିଁ ମୋର ଖୁସି। କିନ୍ତୁ ମୋ ଜୀବନ ଏତେ ବେଶୀ ସଂଘର୍ଷରେ ଭରା, ମୁଁ କେବେ ବି ଯଦି ମୋର ନିଜ କାହାଣୀ ମୁଁ ଲେଖିବା ପାଇଁ ଚାହିଁବି, ହୁଏତ ଅନ୍ୟମାନଙ୍କୁ ସେଇଟା କାହାଣୀ ଲାଗିବ, କିନ୍ତୁ ସେଇଟା ମୋ ଜୀବନରେ ଘଟିଛି, ବହୁତ ବେଶୀ ଘଟିଛି। ମୋ ଜୀବନର ପ୍ରମୁଖ 10 ବର୍ଷ ମୁଁ 24x7 ଯେମିତି ଚ୍ୟାନେଲ୍ ମାନଙ୍କରେ ଲେଖା ହୁଏ, ମୁଁ 24x7 କାନ୍ଦିଛି। ଆଜି ମୋତେ ସାହିତ୍ୟ ଦୁନିଆରେ ମୋର ନାଁ ଦେଇଛନ୍ତି ସମସ୍ତେ ଲାଫିଂ ଲେଡ଼ି, ବହୁତ ହସନ୍ତି। ମୁଁ ବହୁତ ହସେ, ମୋତେ ହସିବାକୁ ଭଲ ଲାଗେ, କିନ୍ତୁ ମୁଁ ଅନ୍ତର ସହକାରେ ହସେ, ଏମିତି ଖାଲି ଉପରେ ହସେନି। ତେଣୁ ସଂଘର୍ଷରେ ଭରା ଜୀବନ, ବଟ୍ ମୋତେ ସାମଗ୍ରିକ ଭାବେ ଈଶ୍ୱର ବର୍ତ୍ତମାନ ଯେଉଁ ଜୀବନ ଦେଇଛନ୍ତି, ମୁଁ ବହୁତ ଖୁସି।
ସେଟା ଆକ୍ଚୁଆଲି ଆପଣ ଅର୍ଜନ କରିଛନ୍ତି, ଈଶ୍ୱର ଦେଇଛନ୍ତି ମନା କରୁନି, କିନ୍ତୁ ଆପଣ ସେଟା ଅର୍ଜନ କରିଛନ୍ତି ନିଜର ଦୃଢ଼ ଇଚ୍ଛା ଶକ୍ତି ହଉ, ଡେଡିକେସନ୍, ଡିଭୋସନ୍, କମିଟମେଣ୍ଟ ଦେଇକି। ସେଟା ଆପଣଙ୍କୁ ଭଗବାନ ଦୟାକରି ଦେଇନାହାନ୍ତି, you deserve ଇଟ୍, ଆଉ ଆପଣଙ୍କୁ ଭଗବାନ ଦେଇଛନ୍ତି।
ମୁଁ ଈଶ୍ୱରଙ୍କ ପାଖରେ କୃତଜ୍ଞ। ତେବେ ମୁଁ ସେଇଆ କହିବି, ଆମେ ଦୁଇ ଜଣ ନାରୀ କଥା ହେଉଛେ, ଆମକୁ ପାଦଟିଏ ବି ଆଗକୁ ଆଗେଇବାକୁ ହେଲେ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର। ଆମେ ବସିଗଲେ ବସିଯିବା, ଆମ ହାତ ଧରି ଉଠେଇବା ପାଇଁ କେହି ଆସିବେନି।
ନିଜ ଇଚ୍ଛାରେ ଉଠିବାକୁ ପଡ଼ିବ, ନିଜ ସେତିକି ସାହସ ଜୁଟେଇକି ଛିଡ଼ା ହେବାକୁ ପଡ଼ିବ,
ନହେଲେ ହବନି।
ଶେଷ ପ୍ରଶ୍ନ, ଯଦି ଆପଣଙ୍କୁ ଭଗବାନ ଗୋଟେ ଆଶୀର୍ବାଦ ଦିଅନ୍ତି, ପୃଥିବୀର ଗୋଟେ ଜିନିଷ ଆପଣ ଚେଞ୍ଜ କରିପାରିବେ, ଆପଣ କ'ଣ ସେଇ ପରିବର୍ତ୍ତନଟା ଆଣିବାକୁ ଚାହିଁବେ ପୃଥିବୀରେ?
ବହୁତ ଭଲ ଜିନିଷ। ମୁଁ ବୋଧେ ବହୁତ ବର୍ଷ ପରେ ଏମିତି ଜଣେ ସୁନ୍ଦର ଭାବରେ ମୋତେ ଅନ୍ତରଙ୍ଗତା, ଆତ୍ମୀୟତା ଭାବରେ ମୋତେ ପ୍ରଶ୍ନ କରୁଛନ୍ତି, ବହୁତ ଧନ୍ୟବାଦ। ଆଉ ଏମିତି ଗୋଟେ ପ୍ରଶ୍ନ କରୁଛନ୍ତି ଯେ ପୃଥିବୀରେ କ'ଣ ଗୋଟିଏ ଚେଞ୍ଜ ଆଣିପାରିବ। ମହିଳାଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଚାହିଁବି। ଏଇଥିପାଇଁ ସବୁବେଳେ ମୁଁ ଗୋଟେ କଥା କହୁଛି, ସକାରାତ୍ମକତା। ନାରୀ ଯେତେବେଳେ ଭାଙ୍ଗିବା ପାଇଁ ଚାହିଁବ, ଭାଙ୍ଗିଦେବ, ତାକୁ କେହି ରୋକିପାରିବେ ନାହିଁ, କେହି ରୋକିପାରିବେନି, ସ୍ୱୟଂ ସୃଷ୍ଟିକର୍ତ୍ତା ମଧ୍ୟ ତାକୁ ରୋକିପାରିବେନି। ମୁଁ ଚାହିଁବି ନାରୀ କେବେ ଭାଙ୍ଗିବା ପାଇଁ ଚେଷ୍ଟା ନ କରୁ, ଗଢ଼ିବାର ଶକ୍ତି ଈଶ୍ୱର ଦେଇଛନ୍ତି, ସେ ଗଢ଼ି ଚାଲୁ, ଯେଉଁ ରୂପରେ ହଉ, ଯେଉଁଭଳି ଭାବରେ ହଉ। ତେଣୁ ସେଇ ଜିନିଷଟା ମୁଁ ଚାହିଁବି ସବୁ ନାରୀମାନଙ୍କ ଭିତରେ ଦେବା ପାଇଁ। ଆମେ କେହି ଭାଙ୍ଗିବା ନାହିଁ, ଆମେ ସମସ୍ତେ ଗଢ଼ି ଚାଲିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ଇନ୍ସପାୟାରିଂ କଥା କହିବା ପାଇଁ ଆଉ ଆପଣଙ୍କ ଜୀବନ ବିଷୟରେ ଏତେ ଜିନିଷ ସେୟାର କରିବା ପାଇଁ। ମାନେ ମୁଁ ନିଶ୍ଚିତ ଯେ ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ଆହୁରି ବହୁତ ଝିଅ ଚାହିଁବେ ଆପଣଙ୍କ ଭଳି ପଥ ଅନୁସରଣ କରି, ବହୁତ ସମୟରେ ଯେଉଁଟା ଆମକୁ ବହୁତ ଦୁର୍ଗମ ପଥ ଲାଗୁଥାଏ, ସେ ଦୁର୍ଗମ ପଥ ବି ସେଇଟା ଅତିକ୍ରମ କରିବା ପାଇଁ ସାହସ ଜୁଟେଇ ପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମର ଟିଭି ସେଣ୍ଟରକୁ ଆସିବା ପାଇଁ।
ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ବାରମ୍ବାର କହୁଛି, ବହୁତ ଦିନ ପରେ ମୋତେ ଏତେ ଆନ୍ତରିକତା ଏବଂ ଏତେ ଅନ୍ତରଙ୍ଗତା, ଏତେ ଆତ୍ମୀୟତା ସହକାରେ ଆପଣ ମୋତେ ମୋ ସହିତ କଥା ହେଉଛନ୍ତି ଏବଂ ପ୍ରଶ୍ନ ତ ନୁହଁ, ଆମେ କଥା ହେଉଛେ।
ଆଳାପ ଥିଲା ଏଇଟା।
ଆଳାପ ବହୁତ ସୁନ୍ଦର ଭାବରେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନିଶ୍ଚିତ ଭାବରେ ଦେବି ଏବଂ ତାଙ୍କର ଚ୍ୟାନେଲରେ ମୋତେ ବସିବାର ସୁଯୋଗ ଦେଇଥିବାରୁ ତାଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଦେବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ମୁଁ ଏଠି ମ୍ୟାଡ଼ାମଙ୍କ ସାମ୍ନାରେ ବସିପାରିଛି।
ନମସ୍କାର।